ଏ ରହିଯା, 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 ରହିଯା। ଦେଖ, ଦେଖ କେତେ ବଡ଼ ସାଇଜ୍ କୋଉ ଦେଖ। ପୁଣି ଗୋଟେ ଧୋଇନି। ମାଲ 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 ମାଲ, ରହିଯା, ରହିଯା, ରହିଯା। ଦେଖ ସାଇଜ୍ ଦେଖ କେତେ ବଡ଼ ହେଇଛି। ଭାଇ, ବିଶ୍ୱାସ କରିପାରିବେନି, କାଲି ରାତିରେ ମୁଁ କୋଉ ଲେବୁଲରେ ମାଛ ଧରିଛି ଶୁଣିଲେ ଆପଣ ପ୍ୟାଣ୍ଟରେ ସୁସୁ କରି ପକେଇବେ। ମଜାକ କରି କହୁନି, ସିରିୟସଲି ଭାଇ। କାଲି ଏତେ ମାତ୍ରାରେ ଆମର ଏପଟେ ବର୍ଷା ହେଇଛି, ମାନେ ସବୁ ପୋଖରୀ ଗୁଡ଼ିଆରୁ କୋଉ ମାଛ ଉଠିକି ବିଲ ରାସ୍ତାଘାଟ ସବୁଆଡ଼େ ପୁରା ଅଲଗା ଲେବୁଲରେ ବୁଲୁଥିଲା ହେଲା। ଆଉ ସେଇ ଟାଇମ୍ରେ ମୁଁ ମାଛ ଦେଖ, ଏଇ ସାଇଜ୍ ଦେଖୁଛନ୍ତି ନା, ମୋ ହାତରେ ଧରିଛି, ଦେଖ କେତେ ବଡ଼ ସାଇଜ୍ ହେଇଛି ହେଲା। ଏଇନା ସାଙ୍ଗେ ସାଙ୍ଗେ ଗୋଟେ ଧରିଲି, ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ନୁହେଁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖ ଏଇ ହାଣ୍ଡିରେ ଟୋଟାଲ୍ କେତେ ମାଛ ଅଛି ଦେଖ। ଇଏ ସାଇଜ୍ ଦେଖୁଛନ୍ତି ନା, କୋଉ ଲେବୁଲର ସାଇଜ୍, ଏଇ ସାଇଜ୍ର କୋଉ ଖାଲି ୟା ଭିତରେ ଦେଖ, ଦେଖ, ଦେଖ କେତେ ବଡ଼ ବଡ଼। ମୁଁ ଆଉ ଧରିପାରୁନି ହେଲା, ସବୁ ବଡ଼ ବଡ଼ ସାଇଜ୍ ୟା ଭିତରେ ଦେଖ, ସବୁ ବଡ଼ ବଡ଼ ସାଇଜ୍। ହେଇ ଦେଖ, ହେଇ ଦେଖ, ହେଇ ଦେଖ ସାଇଜ୍ ଦେଖ, ଦେଖ ମୋ ହାତ ଭିତରେ ରହିଛି, କେତେ ବଡ଼ ଦେଖାଯାଉଛି କୋଉ ସାଇଜ୍। ବାକି ଟାଇମ୍ ଆସିକି ବର୍ତ୍ତମାନ ସକାଳ 7ଟା ପାଖାପାଖି ହେଇଗଲାଣି। ମୁଁ ରାତି 4ଟାରୁ ଉଠିକି ବୁଲୁଛି, କାହିଁକି ଜାଣିଛନ୍ତି? ଆମ ନଈରେ ବର୍ତ୍ତମାନ ଖତରନାକ କଣ୍ଟିଆ ମାଛ ପଡ଼ୁଛି ହେଲା, ସେଥିପାଇଁ ବାବା ଅଲରେଡ଼ି ବାହାରିକି ବୁଲୁଛନ୍ତି। ଖାଲି ବାବାଙ୍କ ପାଇଁ ଲେଟ୍, ନହେଲେ ମୁଁ ସକାଳ ରାତି 4ଟାରୁ ଉଠିକି ପଳେଇଥାନ୍ତି ମାଛ ଧରିବା ପାଇଁ। ବାକି କାଲି ସକାଳୁ ସକାଳୁ ଟିକେ ହାଇ କରିଦେ, ହାଇ କରିଦେ। ବାସ୍ ସକାଳୁ ସକାଳୁ ଗଲେ ତାଙ୍କର ଏଠି ପଖାଳ ଆଉ ସାଙ୍ଗରେ ଅଣ୍ଡା ଭଜା ପୁରା ରେଡ଼ି କରିଦେଇଛନ୍ତି। ତ ପଖାଳ ଅଣ୍ଡା ଭଜା ଟିକେ ଉଡ଼େଇ ଦେଇକି ତାପରେ ବାହାରି ଯିବା ମାଛ ଧରିବା ପାଇଁ। ନଈର ବିଶ୍ୱାସ କରନ୍ତୁ, ଏଇନା ମାଛ ଧରିବା ପାଇଁ ମୋତେ ଲାଗୁଛି 50 ଜଣ ହାତ ଲୋକ ଥିବେ। ମାନେ କଣ୍ଟିଆ ମାଛ ବର୍ଷା ହେଲା ମାତ୍ରେ ଆପଣ ଜାଣିଛନ୍ତି କେଉଁ ଲେବୁଲରେ ମାଛ ପଡ଼େ। ଆଉ ଯେହେତୁ କାଲି ଯାଇଛି ପୂର୍ଣ୍ଣମୀ, ତ ଏବେ ପୁରା ଅଲଗା ପ୍ରକାର ଜୁଆର ହବ ଆଉ କଣ୍ଟିଆ ମାଛ ପୁରା ଅଲଗା ଲେବୁଲରେ ପଡ଼ିବ ହେଲା। ତ ଧରାଯିବ ପୁରା ମଜା ଆସିବ ଅଲଗା ପ୍ରକାର। ଆଉ ବାକି ଦେଖିଦିଅ ଏ ସବୁ, ଚାଲ ମୁଡ଼େଇକି ତ ଟିକେ କମେଣ୍ଟ କରିଦିଅ, ବାସ୍ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଚାଲ, ମୋର ପଖାଳ ଗୁଳା ହେଇଗଲା। ମୁଁ ଏମିତି ଗୁଣ୍ଡା ନେଲି, ଦେଖ। ଗୋଟେ ବଢ଼ିଆ କଥା କହୁ ଶୁଣ। ବାବା କହିଲେ ମୁଁ ଏଇନା ସକାଳୁ ଖାଇବିନି, ଚୁଡ଼ା ଭଜା ଟିକେ ଖାଇଦେଇଛି, ଆଉ ଟିକେ ଅଣ୍ଡା ଭଜା ଯେହେତୁ ମୁଁ ଖାଉଛି, ବାବା କହିଲେ ଟିକେ ଅଣ୍ଡା ଭଜା ଗୋଟେ ଖାଇଦେଇ ପଳେଇଥିଲେ ହେଇଥାନ୍ତା। ମା ସେ ଅଣ୍ଡା ଭଜା ଖାଇବା କଥା ଶୁଣି କହୁଛ ତୁମ ଚରିତ୍ର ଖରାପ। ମାନେ ଏଇଟା କି ଟାଇପ୍ର କଥା, ମୁଁ ଗୋଟେ ଜାକେଇକି ନେଇକି ଯାଉଛି। ବାବା, ମୁଁ ମିଛ କଥା କହୁଛି? ତୁମେ କହୁନ, କହିଛନ୍ତି ନା ନାଇଁ?
କହୁଛି ଯେ ସେ ମୋ ଉପରେ କେଟା କାଟା ଡାକିଛି ମୁଁ।
ମାନେ ଏତେ ଖୁଚୁରା ଲୋକ ମା କହିବା କଥା ନୁହେଁ ହେଲା।
ଯିଏ କର୍ମ କରୁଥିବ ତାକୁ ବିରକ୍ତ ଆସୁଥିବ।
କର୍ମ
ତା ଧୋଇ ଧୁଆ ହାତ ଧର ଗୁଛେଇ ଗୁଛେଇକି ତା କାମକୁ ସେ ବାରେଲା, ଗୋଟେ ଅଣ୍ଡା ଭଜା ଖାଇକି।
ବାବା ଯାଇକି ଦେଖିକି ଆଇଲେ ମୋ ପାଖରେ ହେଲା ଅଣ୍ଡା ଭଜା ଅଛି।
ମୁଁ ଏକୁଟିଆ ଶୋଇଛି ନା, ମୁଁ ବାବାଙ୍କୁ ପଚାରିଲି, ମୁଁ କହିଲି ଖାଇବ ଭାଜିଦେବି, ମନା କଲେ ନା ବାବା, କହିଲେ ଖାଇ, ସେଇଥିପାଇଁ ମା ଗାଳୁଛି।
କହିଲେ ଚରିତ୍ର ଖରାପ ତୁମର ହେଲା ପ୍ରବଳ। ହଉ ଛାଡ଼, ବର୍ତ୍ତମାନ ଦେଖିପାରୁଛ ସୁନସୁନିଆ ଶାଗ ଆମର ବସା ବସି ଚାଲିଛି। ଟିକେ ହାଇ କରିଦେ ମା, କହିଦିଅ ଟିକେ ଭିଡ଼ିଓକୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ।
ବାସ୍।
ରାତିରେ ଉଠିଛି ମୁଁ 4ଟା ବେଳୁ। ସେ ତାପରେ ପରେ ଅଧଘଣ୍ଟା ଘଣ୍ଟା ପରେ ଉଠିଛି, ସେ ଉଠିକି କଟର କଟର ଧୁମ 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 ଧାମ।
ସେଟା ତ ମାର ଅଭ୍ୟାସ ତୁମେ ଜାଣିଛ। ଆଉ ମା ଗୋଟେ ଅଣ୍ଡା ଆମଲେଟ୍ ତିଆରି କରିକି ଦବ, ତାହେଲେ ଖାଇସାରିକି ବାଜିବେ ତ। ହଁ ହଉ, ତିଆରି କର ତାହେଲେ। ତାହେଲେ ମୁଁ ପଖାଳଟା ଉଡ଼େଇ ଦିଏ, ଉଡ଼େଇ ସାରି ଦେଖାଉଛି। ଆମ ଗେଲ ଅଲଗା ଲେବୁଲରେ ଶୋଇଛି, ଉଠିନେ ମୁଁ ଦେଖେଇବି। ଆଉ ବାସ୍, ଖିଆପିଆ ମୋର ବର୍ତ୍ତମାନ ସରିଲା। ବାବାଙ୍କର ଅଣ୍ଡା ଆମଲେଟ୍ ଚାଲିଛି। ବାସ୍, ସରିବ ନା ଏବେ?
ନା, ହଜମ ଠିକ ହବନି।
କେଇଟା ହଜମ ହବନି? ଏ ଖାଇ ଅଣ୍ଡାଟା ତ ମା ପାଇଁ ନା କେଁ କାଟର କେଁ କାଟର ଯେ ହେଇଛନ୍, ସେ ହଜମ ଠିକ ହବନି, ମୁଁ ଜାଣିଛି ପରା। ଏତେ ଖୁଚୁରା କହିବା କଥା ଦେବା ତ ସବୁବେଳେ କେଁ କାଟର କେଁ କାଟର କି ପାଇଁ ହଉଛ?
ବେଜୁତି ମତେ ନା।
ହଁ, ଏତେ ବେଜେ ସତ ତ। ମୁଁ କେଇଦିନ ତୁମର ସେଇ ଅରିଜିନାଲ ସେ ରୂପଟା ଦେଖେଇବି ଯେ ଲୋକ ଜାଣିବେ ଯେ ତୁମେ କେତେ ଡେଞ୍ଜର ମାଲ। ହଁ, ହଉ ଠିକ ଅଛି। ବର୍ତ୍ତମାନ ଆମର ସୁସୁନିଆ ଏଇଟା କେତେବେଳେ ଭଜା ହବ ଯେ?
ଏଇ ବଛା।
ଆମେ ପଳେଇଲା ପରେ ଭାଜିକି ତମର ଖାଇବ, ଏଇ ପ୍ଲାନ୍ ଅଛି। ଓହୋ, ଆମ ଗେଲ ଶୋଇଛି, ଚାଲ ମୁଁ ଟିକେ ଦେଖେଇ ଦଉଛି। ହାଇ, ସେ ଦେଖ ଶୋଇଛି, ସେଇଠି ସେଇଠି ସେ ଲଗୁଳା ହେଇକି ଶୋଇଛି ଲୋ, ସେଇଠି ଶୋଇଛି ହେଲା। ମୁଁ ଏଠି ହାତ ଦେଖେଇ ଦେଇଛି କାହିଁକିନା ସେ ଲଗୁଳା ହେଇଛି। ଏଇ ଦେଖ ସେଇଠି। ତାହେଲେ ମୁଁ ଆସିଲା ପରେ ତାକୁ ଦେଖିବି, ନହେଲେ ତା ମୁହଁଟା ଟିକେ ଦେଖିଦେଇ ପଳେଇବ, ନ ଦେଖିଲେ ଭଲ ଲାଗିବନି। ହେଇ ଦେଖ, ନିଦ ଗୁଣ୍ଡ ଗୁଣ୍ଡ ନିଦରେ ଶୋଇଛି ହେଲା। ମୁଁ ଆସିଲା ପରେ ଆପଣଙ୍କୁ ଦେଖିବି। ମୋ ସାଙ୍ଗରେ କାଲି ସିଏ ବୁଲି ବୁଲିକି ଯାଇକି ମାଛ ଧରିଛି। ରାତି 8ଟା 9ଟା ବେଳକୁ ବୋଧେ ମାଛ ଧରା ହେଉଥିଲା ବିଲ। ଭାଇ, 20-25 ଜଣ ଲୋକ, ଟର୍ଚ ପୁରା ବିଲ ଯାକ ସବୁଆଡ଼େ ବୁଲୁଛୁ ହେଲା। ସମସ୍ତେ ଜବରଦସ୍ତ ମାଛ ଧରିଛନ୍ତି। ସବୁଠୁ ଅଧିକ ମାଛ କିଏ ଧରିଛି ଜାଣିଛନ୍ତି? ମାନି ଆଉ କାକି, ଏ 2 ଜଣ ମିଶିକି ସବୁଠୁ ଅଧିକ ମାଛ ଧରିଛନ୍ତି, କାହିଁକିନା ସେମାନେ ମାନେ ଆଗରୁ ଧରିଛନ୍ତି। ଆମେ ପଳେଇ ଯାଇଥିଲୁ ମାର୍କେଟ। ମାର୍କେଟ ଗଲେ ଝାମ୍ପରାହାଟ ଯାଇଥିଲୁ ଟିକେ ସନ୍ଧ୍ୟାବେଳେ ଟିଫିନ୍ ଫିଫିନ୍ କରିବା ପାଇଁ। ବର୍ଷା ସେତିକି ବେଳକୁ ଆସିଗଲା। ସେମାନେ ଆରମ୍ଭରୁ ଧରୁଛନ୍ତି, ଆମେ ସେଠୁ ଆସିଲା ପରେ ଯାଇକି ତାପରେ ମାଛ ଧରିଲୁ। ଯାହା ବି ହଉ, ମୁଁ ଯେତିକି ଧରିଛି ତ ଆପଣ ଦେଖିଲେ କେଉଁ ସାଇଜ୍ର ବଡ଼ ବଡ଼ ହେଇଛି। ଆଉ ଟୋଟାଲ୍ କକାଙ୍କର କେତେ କ'ଣ ଧରିଛନ୍ତି ମାନି ହରକା, ସେଇଟା ମୁଁ ଆସିଲା ପରେ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ବାକି ଚାଲ, ମୁଁ ବର୍ତ୍ତମାନ ମୋର ସେଟଅପ୍ କିଛି କ୍ୟାମେରା ବ୍ୟାଟେରୀ ଫ୍ୟାଟେରୀ ଏକ୍ସଟ୍ରା ନେଇନି, ନେଇକି ବାହାରିବା। ବର୍ଷା ଉଠେଇଛି କେମିତି ଦେଖୁଛନ୍ତି ନା, ଅଲଗା ପ୍ରକାର ଭାଇ ବର୍ଷା ଏବେ ଝିପି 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 ପଡ଼ୁଛି। ଦେଖନ୍ତୁ, ଏଇ ଜାଗାକୁ ଦେଖି ଜାଣିପାରୁଥିବେ। ଏଇଠି ଦେଖନ୍ତୁ କେମିତି ପଡ଼ିଛି, ଗୋଟେ ପାଣି ଦାଗ ଅଛି ଦେଖନ୍ତୁ। ତ ବର୍ଷା ଝିପି ଝିପି ପଡ଼ୁଛି। ତାହେଲେ ମୁଁ ଛତା ଫତା ନେଇକି ରେଡ଼ି ହେଇକି ବାହାରେ ନଈରୁ ମାଛ ଧରା ସିନ୍ ଦେଖେଇବି ଭାଇ, ମଜା ଆସିବ। କେତେ ଲୋକ ଥିବ ସେଠି ଖାଲି ଦେଖେଇବି, ଚାଲନ୍ତୁ। ଆଉ ମାଛ ଭାଇ ଅଲଗା ଲେବୁଲ ଅଲଗା। ବାବାଙ୍କ ମସଲା ଦଳା ହେଉଛି, ଏଇଟା ଦେଖ, ପୁରା ଅଲଗା ଅଲଗା ପ୍ରକାର ଦଳା ହେଲା। ଏଇଟା ପଡ଼ିବ ମସଲାଟା, ତାପରେ ଉଡ଼ିବ। ଚାଲ ଚାଲ ଚାଲ। ହଉ, ଆସିଲେ ସମସ୍ତେ କୁହ କୁହ କୁହ, ବହୁତ ମାଛ ପଡ଼ିବ, କୁହ କୁହ।
ବହୁତ ପଡ଼ିବ।
କୁହ।
ବାଲ୍ଟି ଫୁଲ।
ଓକେ, ଠିକ୍ ଅଛି, ହଉ ଚାଲିଲେ। ବର୍ତ୍ତମାନ ଆମେ ପଳେଇ ଆସିଲୁ ପୁରା ମାଛ ଧରିବା ପାଇଁ ଅଲଗା ପ୍ରକାର। ପଛରେ କକା ଆସୁଛନ୍ତି, ଆଗରେ ବାବା ଯାଉଛନ୍ତି। ଆଜି ବାବା ଜାଲ ପକେଇବେ, ମୁଁ ମାଛ କୁଡ଼େଇବି ହେଲା। ଦେଖ, ବାଲ୍ଟି ବାଲ୍ଟି ନେଇକି ପଳେଇ ଆସିଛି, ମାଛ ଧରା ହବ। ବାକି ଆମେ ଘର ପାଖରୁ ମାଲୁ ଏଠି କେତେ ଖତରନାକ କଣ୍ଟା ହେଇଛି ନା, ଲୋକ ଜାଳିବେ ବୋଲି ସବୁ ଗୋଟେ ଗୋଟାକି ରଖିଛନ୍ତି ହେଲା। ତ ଆମେ ନଈ କୂଳ ଆସିକି ପହଞ୍ଚିଲେଣି। ଏଇଠି ଦେଖାଯାଉଛି ଦେଖନ୍ତୁ ସେଫ୍ଟି ବନ୍ଧ, ତାପରେ ସେପଟେ ନଈ ହେଲା। ଯେଉଁ ପୋଲ ଆପଣ ଦେଖିଥିଲେ, ସେ ପୋଲ ପାଖରେ ମାଛ ଧରା ହବ। ସେଠି ମୋତେ ଲାଗୁଛି ଏଇନା ବହୁତ ଲୋକ ଥିବ, କାହିଁକିନା ଏଇ ଟାଇମ୍ ହେଲେ ସେଠି ବହୁତ ମାତ୍ରାରେ କଣ୍ଟିଆ ମାଛ ପଡ଼େ ହେଲା। ଗଲା ପରେ ଜଣା ପଡ଼ିବ ଲୋକ ପ୍ରବଳ ଥିବ ନା?
ଆଜି ପ୍ରବଳ ଲୋକ।
ଜାଗା ମିଳିବ କି ନାହିଁ ଦେଖ ସେଠି ମାଛ ଧରିବା ପାଇଁ, ସିନ୍ ଯେମିତି ଥିବ। ବାକି ମେଘୁଆ ପୁରା ପାଗ ହେଇକି ରହିଛି। ଆମେ ବର୍ତ୍ତମାନ ଯେଉଁ ଭୂତିଆ ଘର ଅଛି ତା କଡ଼ ଦେଇକି ଯାଉଛୁ। ଏଇଟା ଆମର ଭୂତିଆ ଘର। ରାତି ହେଲେ ଏଠି ପ୍ରବଳ ଭୂତ ବାହାରେ ହେଲା। ଆମ ଘର ରହିଲା ପୁରା ସିଆଡ଼େ ସିଆଡ଼େ। ବାବା ପୁରା ଦୌଡ଼ିଛନ୍ତି। ଇଏ ରହିଲା ଦେଖନ୍ତୁ ଆମର ସେଫ୍ଟି ବନ୍ଧ ହେଲା, ଦେଖୁଛନ୍ତି ନା କେତେ ବଡ଼। ସେପଟୁ ଜଣେ କି ମାଛ ଧରିବା ପାଇଁ ଆଇଲେଣି। ଏଇ ଦେଖ ନଈ ଆମର ଦେଖାଯାଉଛି, ଏଇଟା ବୁଢ଼ା ବଳଙ୍ଗ ଦେଖାଯାଉଛି, ଦେଖୁଛନ୍ତି ନା କେତେ ଓସାର ହେଇକି। ଆମେ ପୁରା ଏଇପଟେ ଏଇପଟେ ଏଇ ବନ୍ଧରେ ହାଇ ସେଇ ଜାଗାକୁ ଯିବା, ସେଇଠି ଯାଇ ମାଛ ଧରିବା। ଏ କେହି ନାହିଁ ବୋଧେ ଏଇନା। କାକା ଜାଲ ଖୋଲି ସାରିଲେନି।
ଗ୍ୟାରେଣ୍ଟି ପଡ଼ିବ।
କାକା ଗ୍ୟାରେଣ୍ଟି ପଡ଼ିବ କହିଲେଣି। ଭାବି ଖୋଲ, ଆଜି ମାଛ ଉଡ଼ିଲା ଅଲଗା ପ୍ରକାର। କାକା, ତୁମେ ଜାଲ ଟିକେ ମୁତି ଦିଅ, ଦୋଷ ଫୋଷ କଟିଯିବ।
ମାଛ ଯଦି ନଈରୁ ଆସିଥିବ, ମୋ ଜାଲ ମାଛ ପଡ଼ିବ ହିଁ ପଡ଼ିବ।
ତୁମର ଗୋଟେ କିଛି ଖତରନାକ ଜାଲ ନାହିଁ ସାର୍? ଏଇ ବିରାଟ ବିରାଟ ଫାସ ବାଲା ଜାଲ। କାକା ଦୌଡ଼ିଲେ, କାକା ଦୌଡ଼ିକି ପଳେଇଲେ। ସେଇଠି ମାଛ ଧରା ହବ ହେଲା, ସେ ପୋଲ ଦେଖାଯାଉଛି ସେଇଠି ଧରା ହବ। ବାବା ବାବି ଦୌଡ଼ିକି ଆସୁଥିଲା, ମାଛ ସରିଯିବ, ଜଲ୍ଦି ଚାଲ, ଲିଓ ଲିଓ ଚାଲ ଲିଓ। ଦୌଡ଼ି ଦୌଡ଼ି ଆସି କାକା ଓହ୍ଲେଇ ପଳେଇଛନ୍ତି ସେଠିକି। ଦେଖ ଦୌଡ଼ି ଦୌଡ଼ି ମାଲୁ ଏଗୁଡ଼ା ପୁରା କଣ୍ଟା ବାବା ଦେଖି ଆସିବ। ଦେଖୁଛନ୍ତି ନା ଏଇଟା ନଈ। ମୁଁ ଆଗ ନଈର ସିନ୍ଟା ଆପଣଙ୍କୁ ଭଲକି ଦେଖେଇବି, ତାପରେ ମାଛ ଧରା ଦେଖେଇବି ହେଲା। ଆଗ ଜାଲଟା କାକା ଗୋଟେ ପଟା ପକାନ୍ତୁ, ମୁଁ ଦେଖାଉଛି, ତାପରେ ଦେଖ ନଈଟା ଭଲକି ଦେଖେଇବି। ପକାଅ। ବାବା ସେପଟୁ ପୁଣି ଜାଲ ଖେଇ କରିକି ଆଇଲେଣି। ସେଠି ଆଉ ଜଣେ ଆସୁଛନ୍ତି ହଁ ସେଇ ଜାଗାରେ ହେଲା। ଯାହା ହଉ ଆଜି ଏଠି କେହି ନାହାନ୍ତି। ମୋତେ ଲାଗୁଛି କ'ଣ କହିଲେ, ଆଜି ଯେହେତୁ ମଙ୍ଗଳବାର ଅଛି ନା, ଲୋକ ସବୁ କାମ ଫାମ ପଳେଇଛନ୍ତି, ସେଥିପାଇଁ ମାଛ ଧରିବା ପାଇଁ କେହି ଆସୁନାହାନ୍ତି ହେଲା। ଛାଟିଲେ ସେଇଠି ବାସ୍, ପୁଣି ବାବା ଏପଟେ ଓହ୍ଲେଇ ଗଲେ। ମୁଁ ବି ସେଇଠିକି ଯିବି ହେଲା। ମୁଁ ଆଗ ନଈଟା ଆପଣଙ୍କୁ ଦେଖେଇବି ବୋଲି ଏଇଠି ଛିଡ଼ା ହେଇଛି। ଖାଲି ବାବାଙ୍କ ଜାଲ ପଟା ଗୋଟେ ପକେଇ ଦିଅନ୍ତୁ, ତାପରେ ମୁଁ ଯିବି। ଓକେ ଚାଲ, ବର୍ତ୍ତମାନ ମୁଁ ଆପଣଙ୍କୁ ନଈଟା ଭଲକି ଦେଖି ଦେଉଛି। ଦେଖନ୍ତୁ ଇଏ ଯେଉଁ ସାମ୍ନାରେ ଦେଖାଯାଉଛି ନଈଟା ନା, ଏଇଟା ହେଉଛି ବୁଢ଼ା ବଳଙ୍ଗ। ସେଇପଟେ ଅଛି ବଙ୍ଗୋପସାଗର, ସେଇପଟେ ମୁହାଣ ଅଛି। ଏମିତି ନଈଟା ବୁଲିକି ଆସିକି ସିଆଡ଼କୁ ଯାଇଛି। ଆଉ ଏଇଟା ଗୋଟେ ଛୋଟ ନଈ ଅଛି, ଗୋଟେ କେନାଲ ଭଳିଆ। ମାଲୋ କେତେ ମାଛ ଦେଖ, ଏଇ ନଈଟା ଏମିତି ଭିତରକୁ ଯାଇଛି ହେଲା। ଚାଲ ଚାଲ ଚାଲ, ବଢ଼ିଆ ମାଛ ଉଠୁଛି କାକାଙ୍କର ହେଲା। ମୁଁ ଦେଖାଉଛି, ଚାଲ ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ଏଇଗୁଡ଼ାରେ ଖସରା ହେଇଛନ୍ତି ନା, ପୁରା ଏମିତି ଡେଇଁ ଡେଇଁକି ଯିବାକୁ ପଡ଼ିବ। ମାଛ ଦେଖ ଖାଲି ଭାଇ, କେହି ନାହିଁ ଆଜି, ପ୍ରବଳ ମାଛ ଧରା ହବ। ତ କହିନି ଦେଖ, ରୁହ ଏଇଟା ରଖିଦିଏ, ଦେଖିବା କାକାର ଦେଖିବା। ୱାଉ ୱାଉ, ଦେଖା ଦେଖ ଦେଖ, କଣ୍ଟିଆ ସାଇଜ୍ ଦେଖ, ଜବରଦସ୍ତ କଣ୍ଟିଆ ସାଇଜ୍। ଏଇ ଦେଖ, ଏଟା ଛୋଟଟା, ସେଇଠି ସାଇଜ୍ ଦେଖ କେମିତି ସାଇଜ୍ ଆଇଛି, ଦେଖୁଛନ୍ତି ନା? କାହିଁ ତିନି ଚାରିଟା ଖାନ୍ତରୁ ହେଇଛି ନା? ହଁ, ତିନି ଚାରିଟି ଆଇଛି, ଚାରିଟି ଖାନ୍ତରୁ ହେଇଛି। ବାବା ସେପଟୁ ଚାଲ ଟାଣିଲାଣି। ବାବା ଅଛି ନା? ହଁ ଅଛି ଅଛି ଅଛି। ଦେଖ ଦେ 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 ଗୋଡ଼ା, ମୁଁ ସେପଟେ ବାବାକୁ ପୁଣି ଦେଖାଏ। ୱାଉ ୱାଉ ୱାଉ, ଏଠି ବି ଅଛି। ଚାଲ ଚାଲ, ମୁଁ କହିଛି ନା ମାଛ ଭାଇ ଖତରନାକ ଧରା ହବ। ପାଗ ପୁରା ବଢ଼ିଆ ଅଛି, ମାଛ ଧରିବା ପାଗ ଆକ୍ଚୁଆଲି ଏଇଟା ହେଲା। ଦେଖ ଭାଇ ସାଇଜ୍ ଦେଖ ଭାଇ, କଣ୍ଟିଆ ସାଇଜ୍ ଦେଖ, ଦେଖୁଛନ୍ତି ନା, ଜବରଦସ୍ତ ସାଇଜ୍ ପୁରା, ମାନେ କହିବି କ'ଣ, ପୁରା ଖତରନାକ ସାଇଜ୍ ହେଲା। ଆମର ଉଠୁଛି ତିନି ଚାରିଟା ଖାନ୍ତରୁ ଆସିବ ଦେଖ ନା ବାବା? ଚାରିଟା ନା ଚାରିଟା ବୋଧେ, ଏକ ଦୁଇ ତିନି ଚାରିଟା ପୁରା। ରୁହ, ଏଇଟା ଗୋଟେ ଏଠି ଛନ୍ଦି ହେଇଛି କଣ୍ଟିଆ, ସାଇଁ ସାଇଁ ମୁଁ ଖୋଲିବି। ଏ ଦେଖ, ମାର ମାର ମାର, ସାଙ୍ଗେ ସାଙ୍ଗେ ମୁଁ ଉଠେଇ ଦେଲି, ସାଙ୍ଗେ ସାଙ୍ଗେ ମାର, ଏଇଠି ମାର। ତାଙ୍କର ଜାଲ ଖୋଲା ହେଇନି। ବାସ୍, ମାନେ କ'ଣ କହିଲେ, ଏଇନା ଜୁଆର ହେଉଛି ନା, ପାଣି ପୁରା ନଈର ବଢ଼ି ବଢ଼ି ଆସୁଛି, ଇଆଡ଼କୁ ପାଣି ଭିତରକୁ ପଶୁଛି। ଦେଖନ୍ତୁ ସୁଅ ଭିତରକୁ ଅଛି, ଇଏ ପାଣି ପୁରା ଏତେ ଦୂର ଯାଇ ବୁଡ଼ିଯିବ। ଏଇନା ଜୁଆର ଚାଲିଛି, କାଲି ଯେହେତୁ ପୂର୍ଣ୍ଣମୀ ଯାଇଛି, ଆଜି ପ୍ରବଳ ଜୁଆର ହେବ, ତ ପାଣି ସାଙ୍ଗରେ ପୁରା ଅଲଗା ପ୍ରକାର କଣ୍ଟିଆ ମାଛ ଆସୁଛି ବର୍ତ୍ତମାନ ହେଲା। ହଁ, ଆରାମସେ ଏଇଠି ଆମେ ଛିଡ଼ା ହେଇ ପକେଇବା। ଯଦି ଆଉ କେହି ଲୋକ ନ ଆଇଲା ତାହେଲେ ଆଜି ଆମେ ମାଲାମାଲ ପୁରା ଧରି ଚାଲନ୍ତୁ ହେଲା। ମାର ମାର ମାର, ବାସ୍, ବଢ଼ିଆ ବଢ଼ିଆ। ସେପଟୁ ଜଣେ ମାରିବେ। ବାସ୍, ତୁମର ଜାଲ ଟାଣା ସରିନି, କାକାର ଜାଲ ଟାଣା ସରିଲାଣି। ମାଲୋ ଖତରନାକ ଖତରନାକ ଆଇଛି। ଦେଖିଆ ଦେଖିଆ ଦେଖିଆ, ଏଇ ଦେଖ କଣ୍ଟିଆ ଦେଖୁଛନ୍ତି ନା, ପୁରା ସାଇଜ୍ ଦେଖନ୍ତୁ, ସାଇଜ୍ ଦେଖ, ସାଇଜ୍ ଦେଖ। ଏପଟେ ଦେଖିଆ, ଆଇଛି ନା ବା? ଆସିନି, ମିସ୍ ହେଇଗଲା ନାଇଁ ସାର୍? ହେଇ ଗୋଟେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଗୋଟେ ଡେଇଁ ପଳେଇଲା। ଅଛି ଯାଉ, ତଳକୁ ଯାଇ ହେବନି, ତଳକୁ ପୁରା ଖସଡ଼ା ଅଛି। ଆସିନି ତ ଗୋଟେ ବି?
ନା, ଆଇଲାନି।
ନା, ଏଥର ଆସିନି ଆସିନି।
ଏଇଟା କି କୁହ ନା, ଏ ଜାଲ ଓଜନ ବାଲା ଦରକାର। ଆମ ଜାଲଟା ଯେତିକି ଓଜନ ଅଛି, ତାଠୁ ଅଧିକ ଓଜନ ଅଛି କାକା ଜାଲ ହେଲା। ତା ଫାସ ଦେଖୁଛନ୍ତି ନା, ସାଇଜ୍ ଦେଖ ଫାସ। ଯେତେ ଜଲ୍ଦି ଜାଲ ବସିଯିବ, ସେତେ ଜଲ୍ଦି ମାଛ ଉଠିବ ହେଲା। ହଁ, ଦେଖ ସାଇଜ୍ ଦେଖ, କଣ୍ଟିଆ ବାହାର କରି ଦେଖୁଛି। କାକା ସେଇ ଦିହରେ କହିକି ଆସିଲେ, ମୋର ଗ୍ୟାରେଣ୍ଟି ମାଛ ପଡ଼ିବ। ସାଇଜ୍ ଦେଖ, ସାଇଜ୍ ଦେଖ, ଦେଖୁଛନ୍ତି ନା କେଡ଼ିକି ବଡ଼ ସାଇଜ୍ ହେଇଛି, ପୁରା ଖତରନାକ ସାଇଜ୍ କଣ୍ଟିଆ ହେଲା। ଇଏ ହେଉଛି ଚହକା କଣ୍ଟିଆ ଭାଇ। ମାର୍କେଟରେ ଏଇନା ରେଟ୍ ଆର 400-500 ଟଙ୍କା କିଲୋ ହେଲା। ଉଠିଲା କି ବା? ହଁ, ଉଠିଛି, ଉଠିଛି, ଉଠିଛି।
ମୁହଁକୁ ଯିବ।
କେଠି ସେ ମୁହଁକୁ ଯିବ? ଏଇଠି ମୋ ହିସାବରେ ଏଇଠି ପକଉଛି, ଠିକ୍ ଅଛି। ସେ ମୁହଁର ବହୁତ ଡେଞ୍ଜର ହେଲା। ଆରେ ଲାଗିଯିବ। ହଁ।
ଦୁଇପଟେ ପକେଇ।
ବାସ୍, କଣ୍ଟିଆ ଦେଖ, କାକା ତ ଓହ୍ଲେଇକି ପୁରା ପଳେଇଲେଣି। ବାବା ଗୋଟେ ଖତରନାକ ଜାଗାକୁ ମାରୁଛନ୍ତି। ସେଠି ରିକ୍ସ ବାଲା ଜାଗା ସେଇ ଜାଗାଟା ହେଲା। କାହିଁକି କହିଲେ, ସେ ଯେଉଁ ପୋଲ ତିଆରି ହେଇଛି ନା, ତା ତଳ ସେଇଠି ପୁରା ଲାଗୁଆ ଫାଗୁଆ ସିନ୍ ହେଇକି ଅଛି, ପୁରା ରଡ଼ ହରକା ବାହାରିକି ଅଛି। ଯଦି ଜାଲ ଲାଗିଲା, ଅସଲି ଖେଳ ଷ୍ଟାର୍ଟ ସେଇଠି। ବାସ୍, ଜାଲ ଲାଗିଗଲା ଆମର। ମୁଁ କହୁଛି ଏବେ ସାଙ୍ଗେ ସାଙ୍ଗେ ସେ ଜାଗାଟା ପୁରା ଡେଞ୍ଜର ଅଛି। ଏଠି ବହୁତ ପାଣି ହେବ। ଏଠି ପୁରା ଇଏଟା ପାଣି ପଶୁଛି ମୁହଁଟା। ତୁମେ ସେପଟୁ ଯାଇକି ବା ଜାଲ ଟାଣ ଦେଇକି ପୁରା ସେପଟୁ ପଳେଇ ଯାଅ ଦେଖି। ଏଇଠି ଜାଲ ଲାଗିଯାଏ ଆଗରୁ, ମୁଁ ଦେଖିଛି, ଅଲଗା ଲୋକ ମୋତେ କହିଛନ୍ତି। ମୋର କେବେ ଲାଗିନି, କିନ୍ତୁ ଅଲଗା ଲୋକ କହିଛି। ଦେଖ, ଜାଲ ଲାଗିଗଲା, କେତେ ଭିତରେ ଲାଗିଯିବ। ଓହ୍ଲେଇବ ତୁମେ? ଓହ୍ଲେଇବ ନା ମୁଁ ଓହ୍ଲେଇବି ନା କିସ? ଓହ୍ଲେଇବ? ଭାଇ ଡେଞ୍ଜର, କେତେ ପାଣି ଜାଣିଛ ନା ଏଇଠି? ପୁରା ଖତରନାକ ସିନ୍ ହେଲା। ସିଆଡ଼େ ପକା ହେଉଥିଲା ଠିକ୍ ଥିଲା, ଏଇ ଜାଗାଟା ରିକ୍ସ ବାଲା ଜାଗା। ଏଠି ଆଉ ପକେଇବାନି। ହଁ, ଧରିଛି।
ଜାଲଟା ଧର, ଖାଚିବୁନି ବେଶୀ।
ହୁଁ। ଏଇନା ଏଇ ଯେଉଁ ପାଣିରେ ଓହ୍ଲେଇକି ଜାଲ ଖୋଲିବା ଭାଇ କଷ୍ଟକର ହେଲା। ରୁହ, ମୁଁ ଜାଲଟା ଭଲ କି ଧରେ। ସେଇଠି ଅଛି ରଡ଼୍ ଭଳିଆ ଦେଖିବ ଅଛି। କେତେ ପାଣି ଦେଖୁଛନ୍ତି ନା, ସୁଅ ପ୍ରବଳ, ଜାଲ ପୁରା ଟାଣିକି ମାନେ ଭାସେଇକି ନେଇଯିବ। ହଁ, ଖୋଲିଛି, ଖୋଲିଛି।
ବସା, ବସା, ଜାଲଟା ବସା।
ହଁ, ବସେଇଛି, ପଳେଇ ଆସ। ଯାହା ହଉ ଜାଲ ଖୋଲିଗଲା ହେଲା। ଏଠି ଆଉ ପକେଇବନି ବା, ସିଆଡ଼କୁ ପକେଇବ। ଏ ଜାଗାଟା ରିକ୍ସ ଜାଗା। ଆସ୍ତେ, ପୁରା ରିକ୍ସ।
ପଡ଼ିବେନି ଯେତେବେଳେ ଯିବା ଯା।
ଯିବ, ଚାଲ। ସେଇଠି ଯେଉଁ ମୁହଁ ଅଛି, ସେଇଠିକି ବାବା ଯିବ କହୁଛ ହେଲା। ଆକ୍ଚୁଆଲି କଣ୍ଟିଆ ମାଛ ପଡ଼ିବାର ଜାଗା ସେଇଟା। ଆଗରୁ ସେଇଠି ମାଛ ଧରା ହେଉଥାଏ। ଇଏ ପୋଲଟା ଯେହେତୁ ଏବେ ଗୋଟେ ବର୍ଷ ହେଲା ହେଇଛି, ସେଥିପାଇଁ ଏବେ ଏଇଠି ମାଛ ଧରା ହେଉଛି। ସେଠିକି କେହି ଯାଉନି, କାହିଁକିନା ସେଠି କଣ୍ଟା ଫଣ୍ଟା ହେଇକି କେମିତି ହେଇଛି ଯେ ଏରିଆ ପୁରା ଖତରନାକ। କିନ୍ତୁ ଯଦି ସେ କଣ୍ଟା ବାହାରିକି ସେଇଠିକି ଯାଇପାରିଲେ, ସେଇଠି ଭାଇ ଅସଲି ମାଛ ପଡ଼ିବ ହେଲା, ପୁରା ଜବରଦସ୍ତ ମାଛ ପଡ଼ିବ। ଏଠିକାଠୁ ସେଠି ଡବଲ। ଆସିନି, ଆସିନି ନା ଗୋଟେ। ଆଉ ଟିକେ ଓଜନିଆ ଜାଲ ହେଇଥିଲେ ଠିକ୍ ହେଇଥାନ୍ତା। ଆମର ଜାଲଟା ଆକ୍ଚୁଆଲି ଟିକେ ଏଇଟା ହାଲକା ଅଛି ହେଲା। ଦେଖନ୍ତୁ, ଗୋଟେ କଣ୍ଟି ଆସିଛି। ଯାହା ବି ଆସୁଛି ପୁରା ସାଇଜ୍ ବାଲା, ବଡ଼ ବଡ଼ ହେଇଛି, ପୁରା ଖତରନାକ ଖତରନାକ। ଅଛି ନା? ଅଛି, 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 ବଢ଼ିଆ ଅଛି।
ପ୍ରକାର ମୋର।
ପ୍ରତି ପଟାରେ ସେରକମ ଆସିବା ଦରକାର, ଦେନେ ସିନା ମଜା ଆସିବ। ଦେଖ ଦେଖ, ଏଇଟା ଗୋଟେ ଗୁଣ୍ଡିଆ ଟାଇପ୍ର ଟିକେ ଅଛି। ଗୁଣ୍ଡିଆ ହେଲେ ବି ସାଇଜ୍ ଠିକ୍ ଅଛି। ଏଇଠି ଗୋଟେ ଥିଲା ବଡ଼ଟା, ମୁଁ ଗୋଟେ ଦେଖିଛି। ବାହାରିଗଲା କି? ନା ନା, ଏଇଟା ଅଛି, ଦେଖୁଛନ୍ତି।
ପ୍ରତି ପଟାରେ ମୋର ମିସ୍ ହୋଇନି, ମିସ୍ ବହୁତ କମ୍।
ହଁ ନା, ଜାଲଟା ଭଲ ନା, ସେଇଥିପାଇଁ ମିସ୍ ହବାର ନାହିଁ। ଇଏ ହେଉଛି ଖତରନାକ ଜାଲ, ସାଇଁକିନା ବସିବ। ଫାସ କେତେ ବଡ଼ ବଡ଼ ଦେଖୁଛନ୍ତି, ଆଉ ଓଜନିଆ ଜାଲ ଅଛି।
ମୁଁ କରିଛି ପାଣି ଧରିବା ଦିଆର। 2 ବର୍ଷ ଲଗେଇଛି ମୁଁ ଜାଲଟାକୁ ଖାଲି।
ଏ ଜାଲ ତିଆରି କରିବା ପାଇଁ 2 ବର୍ଷ ଲଗେଇଛନ୍ତି, ମାନେ ନିଜେ ନିଜେ ତିଆରି। ଏ ଜାଲ କାକା ନିଜେ ତିଆରି କରିଛନ୍ତି, ସେ ଜାଲ ଯେ ବାବା ପକାଉଛନ୍ତି, ବାବା ନିଜେ ତିଆରି କରିଛନ୍ତି। ଆମର କୌଣସି କିଣା କିଣି ସିନ୍ ନାହିଁ, ସବୁ ନିଜେ ନିଜେ। ହଁ, ଅଛି ଅଛି, କଣ୍ଟିଆ ଅଛି, ଦେଖାହେଉଛି। ଗୋଟେ ବଡ଼ ସାଇଜ୍ ଅଛି। ସବୁ ଜାଲ ନିଜେ ନିଜେ ତିଆରି କରିଛନ୍ତି ହେଲା। ଦେଖ ଦେଖ, ଗୋଟେ ଦେଖୁଛନ୍ତି ନା ସାଇଜ୍ କେତେ ବଡ଼। ଚିଙ୍ଗୁଡ଼ି ବି ଅଛି। ଏଇ ଦେଖ, ଇଏ ଗୋଟେ ଚିଙ୍ଗୁଡ଼ି, ଇଏ ଗୋଟେ ଚିଙ୍ଗୁଡ଼ି। ଦେଖ। ବଢ଼ିଆ। ରହିଯା, ଏଇନା ଆଉ ଟିକେ ଯଦି ବର୍ଷା ହେଇଯିବ, ଆହୁରି ମଜା ଆସିଯିବ। ଦେଖ। ବାସ୍। ଆଇଛି କାକା। ହଁ, ତାଙ୍କର ସେଠି ଆଇଛି, ସେଠି ଘଡ଼ ଘଡ଼ କରୁଛି ମାଛ।
ତାର ଜାଲ ଘନି ଜାଲ, ସେ ବେଶୀ ଆସିବ।
ଯାହା ବି ଆସୁଛି।
ଗୋଟେ ଅଧେ ଆସିବ।
ହୁଁ, ସେ ଯେଉଁ ମାରିଲେ ସେଇ ସିଧାର ସେଇଠିକି ମଝି ମାରା ଦେଖେ। ମାଛ ପୁରା ସେଇଆଡ଼ୁ ଆସୁଛି ହେଲା। ବାସ୍ ବାସ୍, ଏଇଥର ଠିକ୍ ପଡ଼ିଛି ହେଲା। ଆସିନା କାକା ତ ମିସ୍ ହବନି ଗ୍ୟାରେଣ୍ଟି। ଏଇଠି ଗୋଟେ ହେଇଛି ଗ୍ୟାରେଣ୍ଟି ମାଛ। ନା ନା, ଠିକ୍ ଅଛି, ଠିକ୍ ଅଛି।
ମୋର ମିସ୍ ନାହିଁ।
ହଁ ଭାଇ, ଖତରନାକ ମାଛ ଦେଖୁଛନ୍ତି ନା? ଏଇନା ଯଦି ଆଉ ଟିକେ ବର୍ଷା ହେଇଯିବ, ତାହେଲେ ମାଛ ଭାଇ ଅଲଗା ପ୍ରକାର ଆହୁରି ଆସିବ ହେଲା। ପାଗ ପୁରା ମେଘୁଆ ଅଛି, ଖାଲି ବର୍ଷା ଟିକେ ହେବା ଦରକାର। ଅଛି ନା? ଅଛି ନା? ହଁ, ଅଛି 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 ଅଛି।
ଫଟୋ ଅଛି। ବାସ୍, ଦେଖ ଦେଖ, ଏଇଠି ଗୋଟିଏ ଅଛି।
ମୋର ସେ ଆସିବନି।
ହଁ, ଏ ସାଇଜ୍ କାକର ଆସିବନି, କାକର ଆହୁରି ବଡ଼ ବଡ଼ ସାଇଜ୍ ସବୁବେଳେ ବଡ଼ ଫାସ।
ମୋର ଗୋଟେ ସେ ବଡ଼ ଜାଲ ଅଛି, ତାକୁ ଘାଇଟାକୁ ଲଗେଇ ଦେଇଥିଲି।
ସେଇଟା ବାବା ତା ଆଣିଲନି ନା? ଘାଇ ନାହିଁ ତାର ନା କି?
ଘାଇଟା ଲଗେଇ ନାହିଁ।
ଓହୋ।
ରେଡି ଅଛି ଜାଲ, ରେଡି।
ଏଟା ଆମର ମିଡ଼ିୟମ୍ ଜାଲ, ଏଥିରେ ସବୁ ପ୍ରକାର ମାଛ ଆସିବ ହେଲା। କିନ୍ତୁ କଣ୍ଟିଆ ଧରିବା ପାଇଁ ହେଲେ ଟିକେ ବଡ଼ ସାଇଜ୍ ଜାଲ ଦରକାର ଆଉ ଓଜନିଆ ଦରକାର, କାହିଁକିନା ଜାଲ ପଡ଼ିବା ମାତ୍ରେ ସେ କଣ୍ଟିଆ ମାଛ ବହୁତ ଚାହିଁବା, ପୁରା ଦୌଡ଼ିବ ଇଆଡ଼େ ସିଆଡ଼େ।
ଆରେ, ସେ ଜାଲ ଅଛି, ଫିଟିଂ କରିଦିନି।
ହଁ, ସେଇଟା ବା ଫିଟିଂ କର, କାହିଁକିନା ଏବେ କଣ୍ଟିଆ ସିଜିନ୍ ଆସୁଛି, ଆଗକୁ ଆଗକୁ ଆହୁରି କଣ୍ଟିଆ ମାଛ ଧରା ହେବ। ସେଇଟା ଦେନେ ଓଜନିଆ ଜାଲ ହେଲେ ଚାଉଁକିନା ବସିବ, ବସିଲା ମାତ୍ର ସାଙ୍ଗେ ସାଙ୍ଗେ ମାଛ ତା ଭିତରେ ପଶିଯିବ ହେଲା। ନହେଲେ ଲେଟ୍ ହେବ ଯଦି ବସିବା ପାଇଁ, ମାଛ ବାହାରି ପଳେଇବ, ତାପରେ ଜାଲ ବସିଲା ବେଳକୁ ବୁଝିପାରୁଛ। ଆଉ ଏଇ ଦେଖ, କଣ୍ଟିଆ ଆସିଛି କାକରେ। କଣ୍ଟିଆ ମାଛ ଧରିବାର ମଜା ହେଉଛି ଏଇଆ ଯେ ଆମକୁ କାଦୁଅରେ ଇଆଡ଼େ ସିଆଡ଼େ ବୁଲାବୁଲି କରିବାର ନାହିଁ। ଏଇ ଗୋଟେ ଜାଗାରେ ଏଇଠି ଛିଡ଼ା ହେବେ, ଏଇଠି ଜାଲ ପକେଇବେ, ଏଇଠି ମାଛ ଉଠିବ, କୁଆଡ଼େ ଯିବାର ନାହିଁ। ଦେଖ, ସେପଟେ ସେ ଭାଇ ଛିଡ଼ା ହେଇଛନ୍ତି, ସେପଟେ ପକାଉଛନ୍ତି, ଆମର ଏଇଠି ଏପଟେ ପକାଉଛେ ଗୋଟେ ଜାଗାରେ, ଗୋଟେ ଜାଗାରେ ଏଇଠି ହେଲା, କୁଆଡ଼େ କିଛି ଯିବାର ନାହିଁ। ଦେଖ, ଦେଖିଲେ ମିସ୍ ହେଇଛି ନା ଏଇଟା? ଯିବା ସେଠିକି, ଚାଲ ଚାଲ, ଗୋଟେ ଥର ଯାଇକି ଚେକ୍ କରିକି ଆସିବା, ଟିକେ ରିସ୍କ ନେଇକି। ଆମର ଉଠିଲାନି ଏପଟଟା, ମିସ୍ ହେଇଗଲା। ସେଥିପାଇଁ ଆମର ପ୍ଲାନ୍ ହେଉଛି କ'ଣ ନା ସେଇ ମୁହଁକୁ ଯିବା ହେଲା। ଟିକେ ରିସ୍କ ଅଛି, କଣ୍ଟା ଭିତରେ ଦେଇ ପଶିଯିବାକୁ ପଡ଼ିବ, କିନ୍ତୁ ମାଛ ପଡ଼ିବାର ଚାନ୍ସ ଅଛି ସେଇଠି ହେଲା। କେମିତି ରାସ୍ତା ଦେଖ, ଏମିତି ଏମିତି ଖତରା ଖତରା ରାସ୍ତା, କଣ୍ଟା ଅଛି ଆଗରେ, ଜଙ୍ଗଲ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସେ ଜାଗାଟା ପୁରା ଡେଞ୍ଜର ହେଇଛି, କିନ୍ତୁ ଆଗରୁ ମାଛ ଯେତେବେଳେ ଧରା ହେଉଥାଏ, ଆଗରୁ ସେଇଠି ମାଛ ଧରା ହେଉଥାଏ। ସେତେବେଳେ ସିଆଡ଼େ କଣ୍ଟା ଗଛ ହେରିକା ନଥାଏ, ସବୁବେଳେ ଲୋକ ଯିବା ଆସିବା କରୁଥିଲେ ନା, ଏବେ କି ଯାଉନାହାନ୍ତି ସେଠିକି। ଯେବେଠାରୁ ପୋଲ ହେଇଛି ଏଇଠି ମାଛ ଧରା ହେଉଛି, କିନ୍ତୁ ସେଇ ଜାଗାଟା ହେଉଛି ମେନ୍ ଜାଗା ଏ କଣ୍ଟିଆ ମାଛ ଧରିବା ପାଇଁ। ଓହୋ, କଣ୍ଟା ଦେଖୁଛନ୍ତି? ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା କଣ୍ଟା ଗଛ ଦେଖୁଛନ୍ତି ନା? ୟାରି ପତ୍ର ସବୁ ପଡ଼ିଥିବ, ସେ ପତ୍ରରେ କଣ୍ଟା ଫୁଡ଼ି ଗଲାଣି ଅଲରେଡ଼ି ମୋ ଗୋଡ଼ରେ। ବାବା ଯାଉଛନ୍ତି ଦେଖ ସେଇପଟେ, ସେଇ ମୁହଁରେ ଯେଉଁଠି ପାଣି ପଶୁଛି ସେଇଠିକି ଜାଲ ପକା ହବ। ଦେଖ ଦେଖ କେମିତି ରାସ୍ତା, ଏଆଡ଼େ କିଛି ନୁହଁ, ଏଆଡ଼େ ତ ଆରାମସେ ଯାଉଛି, ମେନ୍ ସେଇଠି ପୁରା ଜଙ୍ଗଲ, ପାରି ହବ କି ନାହିଁ ସେଇଟା ହେଉଛି କଥା। ଯାଇ ହବ? ଗୋରୁ ସିନା ଯାଇଛି, ଆମେ ତ ଆଉ ଗୋରୁ ନୁହେଁ ନା, ଗୋରୁ ତାର ଯାଇଛି ଭିତରେ ଗୋଟେ କହୁଛନ୍ତି। ଯଦି ପଶିଯିବ ଭିତରକୁ, ପାଣି ହେଲା ପରେ ବାହାରି ପାରିବେନି ବାବା ତା ଭିତରୁ। କେମିତି ଅବସ୍ଥା ଦେଖ, ଏଇଠି ରାସ୍ତା ପୁରା ବ୍ଲକ୍ ହେଇଯାଇଛି। ଜୋତା ଆଣିଥିଲେ ଏଇଠି ଠିକ୍ ହେଇଥାନ୍ତା। ଏ ଜାଗାଟା ବିନା ଜୋତାରେ ଯିବା ବହୁତ କଷ୍ଟକର। ଏଇଠି ଓହ୍ଲେଇବ କି? ପାଣି ହେଇଗଲା ପରେ ଏପଟେ ଆସିବ କେମିତି ବା? ପହଁରିକି ପହଁରିକି ଆସୁଥିବ। ମୋ ପାଖରେ ମୋବାଇଲ ଫୋବାଇଲ ଅଛି, ମୋ ମୋବାଇଲ ବି ପହଁରୁଥିବ ତାହେଲେ, ମୋବାଇଲ କ୍ୟାମେରା ଏଗୁଡ଼ା ସବୁ ପହଁରୁଥିବ। କେମିତି ରାସ୍ତା ଦେଖନ୍ତୁ, କେମିତି ଯାଉଛି କଡ଼ କଡ଼ ଦେଇକି। ଦେଖନ୍ତୁ ବାବା କେଉଁ ପଟେ ଯାଉଛନ୍ତି, ଦେଖୁଛନ୍ତି ନା? ଏଇଗୁଡ଼ା ଦେଖ କଣ୍ଟା ଗଛ କେମିତି, ୟା ଭିତରେ ପଶିବା ସମ୍ଭବ ନୁହେଁ। ପାଣି ହେଇକି ଏଇ ଜାଗାଟା ବୁଡ଼ିଗଲା ପରେ ଆମେ ଆଉ ଆସିବା ପାଇଁ ରାସ୍ତା ପାଇବାନି। ସେଇଠି ଦେଖ କେମିତି ହେଇଛି, ପୁରା ବ୍ଲକ୍। ଆରେ ଭାଇ, କଣ୍ଟା ପୁରା ଏ ମାଲୁ ଯାଇପାରିବ ନା ବା? କେମିତି ଯାଉଛନ୍ତି ଖାଲି ଦେଖ। ଏଇ ଯେଉଁ ପତ୍ର ଦେଖୁନାହାନ୍ତି କି, ଏ ପତ୍ରରେ ଦେଖନ୍ତୁ କଣ୍ଟା, ଏଗୁଡ଼ା ଫୁଡ଼ି ଯାଉଥିବ। ଦେଖ ଦେଖ କେମିତି ପଶିଗଲେ, ପୁରା ରିସ୍କି ବାଲା ଜାଗା। ପାଣି ହେଇଗଲା ପରେ ୟା ଭିତରୁ ବାହାରିବା ବି କଷ୍ଟକର ବାଲୁ। ଓହୋ ଏ ଭାଇ, ମୁଁ ପଶି ପାରିବିନି ବୋଧେ ନା କ'ଣ? ମାଲୋ, ଆମ୍ପୁଡ଼ି ଚାଲିଉଛି। ବିଶ୍ୱାସ କରିପାରିବେନି, କଣ୍ଟା ପୁରା ଦେହରେ ପୁରା ଫୁଡ଼ୁଛି ମାନେ। ମାଲୋ, ବାସ୍ ଏପଟକୁ ଆସିଲେ ଏବେ ସେଇ ଜାଗାକୁ ଯିବା, ଜାଲ ପକା ହବ ହେଲା, ଆଉ ଟେନସନ୍ ନାହିଁ। ଏପଟେ ଟିକେ ଫାଙ୍କା ଅଛି ଏଇଠି ଦେଖ, ଏଇଠି ହେଉଛି ମେନ୍। ଦେଖ, ଏଇଟା ଆମର ବଡ଼ ନଈ, ବୁଢ଼ା ବଳଙ୍ଗ ନଈ, ଏ ନଈର ନାଁ ଅଛି ବୁଢ଼ା ବଳଙ୍ଗ ହେଲା। ମାଛ ଆଗରୁ ଏଇଠି ଧରା ହେଉଥାଏ। ଏଇଟା କିନ୍ତୁ ବଢ଼ିଆ ଜାଗା, ସବୁଠାରୁ ବେଷ୍ଟ ଜାଗା ହେଉଛି ଏଇଠି ଜାଲ ପକାଇବା ପାଇଁ ହେଲା। ଦେଖନ୍ତୁ ଏଇଠି ମାରିବ ବର୍ତ୍ତମାନ ପୁରା ମୁହଁଟା। ହଁ, ମାଛ ଏଇପଟେ ପଶିକି ସେଇ ନଈ ଭିତରକୁ ଯାଉଛୁ, ସିଆଡ଼େ ଯାଇକି ଧରା ହେଉଛି ବର୍ତ୍ତମାନ। କେତେ ବଡ଼ ନଈ ଦେଖୁଛନ୍ତି ପୁରା, ଦେଖନ୍ତୁ ସିଆଡ଼ୁ ଆସିଛି ପୁରା ଓସାରିଆ ହେଇକି ପୁରା ସିଆଡ଼କୁ ବହୁତ ଦୂରକୁ ଯାଇଛି। ସେଇପଟେ ଅଛି ତାର ମୁହାଣଟା, ସେଇପଟେ ମୁଁ ଯେଉଁ ମାଛ ଧରିବା ପାଇଁ ଆସେ କଙ୍କଡ଼ା ଫଙ୍କଡ଼ା, ହଁ ସିଆଡ଼େ ଜାଲ ପକେଇ ଧରେ। ହଁ ସିଆଡ଼େ ଦେଖନ୍ତୁ, ସେତେ ଦୂରରେ ଯେଉଁ ଡଙ୍ଗା ଦେଖାଯାଉଥିବ, ଆପଣ ଦେଖାଉନଥିବ। ମୁଁ ଯଦି ମୋ ଆଇଫୋନ୍ଟା ଆଣିଥାନ୍ତି ତ ଜୁମ୍ କରିକି ଟିକେ ଦେଖେଇଥାନ୍ତି। ଏ କ୍ୟାମେରାରେ ଏତେ ଖାସ୍ ଜୁମ୍ ହେଇପାରିବନି, କାହିଁକିନା ଏଇଟା ଅଛି ଗୋପ୍ରୋ। ତ ମୁଁ ଦେଖେଇଦେଲି ବାସ୍। ସେଇଆଡ଼େ ଆଗରୁ ଧରୁଥିଲେ ହେଲା। ଦେଖ, ହଁ, ଏଠି ପକେଇବା ପାଇଁ ବହୁତ ସୁବିଧା। ମାଛ ଖଲଖଲ ହେଉଛି। ହଁ, ଗୋଟେ କିଏ ଅଛି? ଏ ଶିଳା ଆସୁଛି ବା, 2-3 ପିସ୍ କାତରେ ଶିଳା ମାଛ ହେଇଛି। ହଁ, ଶିଳା ମାଛ ଆସିଛି, କଣ୍ଟିଆ ତ ଆସିନି। କଣ୍ଟିଆ ଅଛି, କଣ୍ଟିଆ ସେଠି ଅଛି। ନା ନା, ସେଟା ଶିଳା, ଶିଳା ମାଛ ଆସିଛି। ଶିଳା ମାନେ ଆପଣ ଜାଣିଛନ୍ତି ତ? ପଥର ମୁଣ୍ଡି ଦେଖନ୍ତୁ, ପଥର ମୁଣ୍ଡି ମାଛ ଏଠି ଗୋଟେ, ଏଠି ଆହୁରି ଅଛି, ସେଠି ଉପରେ ଅଛି। ପଥର ମୁଣ୍ଡି ମାଛ ହେଇଛି।
କଣ୍ଟିଆ କିନ୍ତୁ ଆସିଲାନି। ଚାଲ ଦେଖିବା ନେକ୍ସଟ ପଟାରେ, ନେକ୍ସଟ ପଟା କେମିତି ପକା ହେବ। ଏଠି ଏମିତି ପାଣିକୁ ଓହ୍ଲେଇକି ଯାଇକି ଛାଟିବାକୁ ପଡ଼ିବ ହେଲା, ଦେଲେ ମଝିକୁ ଯିବ। ବାସ୍, ଆମ ଜାଲଟା ଟିକେ ବା ଓଜନିଆ ହେଇଥାଏ, କିନ୍ତୁ ଏଇ ଜାଗାରେ ବଢ଼ିଆ ମାଛ ଆସିଥାନ୍ତା, ହଁ କି ନାଇଁ? ଇଏ ବସିଲା ବେଳକୁ ଟାଇମ୍ ଲାଗୁଥିବ, ସୁଅ ଅଛି ନା, କଣ୍ଟିଆ ମାଛ ବହୁତ ଚାହିଁଆ ତଳ ପଟେ ଦୌଡ଼ି ପଳେଇବ।
ଶୋଇଛି ଜାଲଟା ଟିକେ ମୋଟା ସୂତାର ଗୁଧା ତଳେ।
ହଁ, ଟିକେ ପତଳା ସୂତା ହେଇଥାନ୍ତା, ଜାଲଟା ଫ୍ରି ହେଇଥାନ୍ତା।
ସେ ମୋର ହେଉଛି ମୋଟା ସୂତା, ତୋ କାକାର ହେଉଛି ଜିରୋ ସୂତା।
ହଁ, ପତଳା ସୂତା ପୁରା ସାଇଁକି ବସୁଥିବ।
ଧାରଟା ଧାର ଲାଗି ଲାଗି ଆସୁଛି।
ଢାକଟା ଧାରଟା ଲାଗି ଲାଗି ଆସୁଛି। ଦେଖିବା, ହଁ କଣ୍ଟିଆ ଅଛି, ଦୁଇଟା ନା କେତେଟା ଅଛି, ଗୋଟେ ଅଛି ଆଉ ଶିଳା ଅଛି। ଦେଖ,
ପଡ଼ିଦେଇ ତ ପକେଇଲେ ତା।
ଏଠି ଓହ୍ଲେଇକି ଯାଇକି ଛାଟିବାକୁ ପଡ଼ିବ ମଝିକୁ। ଶିଳା, ଖାଲି ଶିଳା ହେଇଛି ମୋତେ ଲାଗୁଛି ବା ନଈରେ ଶିଳା ହେଇଛି, ନଈରେ ଖାଲି ଶିଳା ଆସୁଛି। ଶିଳା ମାଛ ଦେଖ ଖାଲି କେତିକି ଆସିଛି ହେଲା, ବଢ଼ିଆ ଶିଳା ମାଛ ଆସୁଛି। ଦେଖନ୍ତୁ କେତିକି ଖାଲି ଦେଖନ୍ତୁ, ଏଇଠି ପୁରା ମେଞ୍ଚେ ଖାଲି ରହିଛି। ସାଇଜ୍ ଦେଖୁଛନ୍ତି, ପୁରା ବଢ଼ିଆ ବଢ଼ିଆ ସାଇଜ୍ର। ଦେଖ, ଏଇ ଦେଖ ସାଇଜ୍ ଦେଖୁଛନ୍ତି ନା, ପୁରା ବଡ଼ ବଡ଼ ସାଇଜ୍ ହେଇଛି। ଶିଳା ମାଛ ହେଇଛି ବା ନଈରେ, ଜାଣିଛ ନା? ଏଇଟା ଗଡ଼ିରେ ଯାଇକି ଯଦି ମଝିକୁ ଜାଲ ଛାଟି ହେବ ବଢ଼ିଆ ଆସିବ। ଏଇ ଦେଖ, ଦେଖ ନା ସାଇଜ୍। ଏଇଟା ଛୋଟ ଅଛି ଟିକେ, ଏଇଟା ବି ଟିକେ ଛୋଟ ଅଛି। ଅଛି ଉପରକୁ ଆହୁରି ଭାଇ, ଗୋଟେ ଉପରେ ଆହୁରି ଗୋଟେ ଅଛି, ଦେଖ ଭାଇ, ଦେଖ ଖସିଲା।
ଅଛି ଅଛି। ମାଛ ତାହେଲେ ପଡ଼ୁନି ରେ।
ହଁ, ଏବେ ମାଛ ଆସୁନି। କାକା ସେପଟୁ ଆସିକି ଏଇଠି ଛିଡ଼ା ହେଇଛନ୍ତି ହେଲା, ଏଇନା କଣ୍ଟିଆ ଆସୁନାହିଁ, ସେଥିପାଇଁ କାକା ସେପଟୁ ଆସିକି ଏଇଠି ପଚାରୁଥିଲେ ପଡ଼ୁଛି ନା, ମୁଁ କହିଲି ନାଇଁ ପଡ଼ୁନି।
ସେ ଆଉ ତାହେଲେ ଜଳ ହେଲେ ଆଉ ପୁରୁଣିଆ ଖାଞ୍ଚଟା ହବ।
ହଁ, ମୋତେ ଲାଗୁଛି ଆଉ ଟିକେ ପରେ ପଡ଼ିବ। ମାନେ କ'ଣ କହିଲେ, ସେ କଣ୍ଟିଆ ଗୋଟେ ଗୋଟେ ଚାଣ ଭଳିଆ ଆସେ ହେଲା, ଗୋଟେ ଥର ଆସିବ ଯାହା ଯେତେ ଧରା ହେଲା, ପୁଣି ମଝିରେ ଟିକେ ବନ୍ଦ ହେଇଯିବ, ପୁଣି ଟିକେ ପରେ ପୁଣି ଗୋଟେ ଚାଣ ଆସିବ। ତ ସେଇଟା ବୋଧେ ଗୋଟେ ଚାଣ ଥିଲା, ଆମେ ଆସିବା ପାଇଁ ଟିକେ ଲେଟ୍ କରିଦେଲେ, ଆଉ ଟିକେ ଜଲ୍ଦି ଆସିବା ପାଇଁ ପଡ଼ିଥାନ୍ତା, ଲେଟ୍ ହେଇଗଲା। ପୁଣି ଏବେ ପଡ଼ୁନି, ପୁଣି ସେଇଟା ଆଉ ଟିକେ ପରେ ପଡ଼ିବ। ବାବା ପୁଣି ଯାଇଛନ୍ତି ସେଇ ସିଧାରେ ମାରିବେ ହେଲା। ଚାଲ ମାଛଟା ଗୋଟେଇ ଦେଇକି ଦେଖୁଛି ଯାଇ। ଏଇଠି କୁଆଡ଼େ ଗଳିକି ଯାଉଛ ବା? ବାବା କି ଏଇଠି ଗୋଟେ ଗଳି ଗଲେଣି ଯାଇକି ଜଙ୍ଗଲ ଭିତରେ, ସେଠି ଗୋଟେ ଖାଲୁଆ ଜାଗାରେ ପକେଇଛନ୍ତି। ମଝିକୁ ପୁରା ସାଇଁ ବାସ୍। ହଁ, ସେଇ ସେତିକି ଦୂରରେ ପଡ଼ୁ, ଶିଳା ଆସିବ। ଦେଖ କେମିତି ସେପଟେ ଗୋଟେ ଡଙ୍ଗା ଦେଖ, ମାଛ ଧରି ଧରି ଆସିଲାଣି, ଏଇଠି ଆସୁଛି। ସେମାନେ କ'ଣ କହିଲେ, ଏଇ ଯେଉଁ ଇଏ ବିନ୍ଧା ଜାଲ ଛାଡ଼ୁଛନ୍ତି। ଗୋଟେ ଥର ମୁଁ ଯାଇକି ଭିଡ଼ିଓ ବନେଇ ନଥିଲି କି ଡଙ୍ଗାରେ, ଯଦି ଦେଖିନାହାନ୍ତି ସେ ଭିଡ଼ିଓଟା, ତାର ଲିଙ୍କ୍ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ଗୋଟେ ଡଙ୍ଗାରେ ଯାଇଥିଲି, ଏଇ ନଈରେ ମଝିରେ ମଝିରେ ଜାଲ ଛାଡ଼ିକି କେମିତି ମାଛ ଧରା ହେଉଥିଲା ଦେଖେଇଥିଲି ସେ ଡଙ୍ଗାରେ ଯାଇକି ହେଲା, ଦେଖିଦେବେ, ସେଇଟା ପୁରା ମଜା ଆସିଯିବ ଅଲଗା ପ୍ରକାର। ତ ସେମାନେ ସେଇ ଟାଇପ୍ର ବର୍ତ୍ତମାନ ଜାଲ ଛାଡ଼ିକି ମାଛ ଧରୁଛନ୍ତି। ଦେଖ ତାଙ୍କର ବଢ଼ିଆ ଇଏ ଉଠୁଥିବ, ଶିଳା ଆଉ ଇଏ ଲାଗୁଥିବ ନା ବାବା, କଣ୍ଟିଆ ଫଣ୍ଟିଆ ଲାଗୁଥିବ ନା?
କଣ୍ଟିଆର ବେଶୀ ଲାଗିବନି, ଶିଳା ଶିଳା ଫସା ମସା ଏଗୁଡ଼ା ସବୁ ଭାଷା ମାଛଟା।
ଶିଳା ଲାଗୁଥିବ। ହଁ ହଁ ହଁ,
କଣ୍ଟିଆଟା ସେ ମାଟି ଧରି ଧରି ଚାଲେ,
ବସିକି ଯାଉଥିବ। କିନ୍ତୁ ତାଙ୍କ ଜାଲ ବି ମାଟି ଧରି ଧରି ଯାଉଛି, ବହୁତ ଉଷାରିଆ ଜାଲ।
ସେ ଲାଗିବ ବହୁତ କମ୍
ହଁ, ଏଇ ଦେଖ ମାଛ ହେଇଛି ଏଇଠି, ସକି, ଏଇଠି ଗୋଟେ ସକି, ସେଇଠି ଗୋଟେ ସକି, ଆହୁରି ତଳ ଆଡ଼କୁ ଜଣା ପଡ଼ୁଛି। ଦେଖିବା କ'ଣ ହେଇଛି। ଆମେ ଏଇଠି ଯେତିକି ଟାଇମ୍ ରହିବା ସେତେ ରିକ୍ସ ହେଇଯିବ। ଏଇ ଦେଖ, ଏଇଠି ଗୋଟେ ବଡ଼ ସକିଟେ ଅଛି, ତଳକୁ ଅଛି କଣ୍ଟିଆ ଗୋଟେ।
କ୍ୟାଙ୍ଗରା।
ହଁ, କଣ୍ଟିଆ ଅଛି, ଆସୁଛି ପୁଣି ବୋଧେ ଗୋଟେ ଗୋଟେ। ଆମେ ରିକ୍ସ କ'ଣ ପାଇଁ ନା, ଆମେ ଯେଉଁ ଆସିଲେ ତଳ ପଟେ ଦେଇ ବୁଲିକି ନା, ଏବେ ପାଣି ବଢ଼ି ବଢ଼ି ଯାଉଛି ନା କଣ୍ଟିନ୍ୟୁ। ଦେଖନ୍ତୁ କେତେ ପାଣି ବଢ଼ିଗଲାଣି, ତଳ ପଟେ ରାସ୍ତା ବୁଡ଼ିଛି ଯେଉଁପଟେ ଆମେ ଆସିଥିଲୁ। ତ ଆମେ ଗଲାବେଳକୁ ଫସିଯିବା ପୁରା ପାଣି ଭିତରେ, ପହଁରିକି ଯିବାକୁ ପଡ଼ିବ। ଇଏ କଣ୍ଟାରେ ପହଁରିବା ଭାଇ ଡେଞ୍ଜର ସିନ୍। ଚିଙ୍ଗୁଡ଼ି ଦେଖ, ଇଏ ହେଉଛି ଭେନାମି ଚିଙ୍ଗୁଡ଼ି, ସାଇଜ୍ ଦେଖୁଛନ୍ତି। ଯିବା, ପଳେଇ ଯିବା, ପଳେଇ ଯିବା, ତୁମେ ଆସିବ? ତପୁକା ଆଉଛନ୍ତି ଏଇଠିକି, ଏଇଠିକି ଆସୁଛନ୍ତି ତପୁକା, ପୁଣି ଏଇଠି ଫସି ଫସି ଆସିବେ। ଆସନ୍ତୁ ଆସନ୍ତୁ, ଦୁଇ ତିନି ଜଣ ଏଇଠି ପକେଇଲେ ଟିକେ ସାହସ ଲାଗିବ ବେଶୀ। ଏଇ ଦେଖ କଣ୍ଟିଆ। ହଁ, ସେମିତି ଅଳ୍ପ ଅଳ୍ପ ଆସୁଛି ଆଉ ଗୋଟେ ଗୋଟେ କେତେବେଳେ ଆସୁଛି, କେତେବେଳେ ନାହିଁ, ଏମିତି ହେଇକି। ଏଇ ଶିଳା ସଙ୍କି ହେରିକା ଆସୁଛି। ବର୍ଷା ଟିକେ ଦରକାର, ଦେନେ ଆସିବ। ସେ ଡଙ୍ଗା ବାଲା ପଚାରୁଛନ୍ତି କଣ୍ଟିଆ ପଡ଼ୁଛି କି ନାହିଁ। ଦେଖ ଏଇପଟେ ଦେଇକି ଆମେ ଆସିଥିଲୁ ନା, ଏଇପଟେ ଦେଖ ପଶିକି ଆସିଥିଲୁ। ଏଇ ରାସ୍ତା ଦେଖନ୍ତୁ କେମିତି ବୁଡ଼ିଛି, ଏଇ ତଳେ ତଳେ ଆମକୁ ଯିବାକୁ ପଡ଼ିବ, ପୁରା ବୁଡ଼ିଗଲାଣି, ଆହୁରି ବୁଡ଼ିଯିବ ଯେତେବେଳେ। ଏଇ ତ ତପୁକା ତ ଏଇଠି ପଡ଼ୁଛି, ପଡ଼ୁଛି। ନା ନା, ସତରେ ଆସୁନ, ଆସ ଆସ, ତପୁକା ଏଇଠି ଛିଡ଼ା ହେଇଛନ୍ତି। ବଢ଼ିଆ ଆସୁଛି। ଏଇ ଆଡ଼କୁ ଆସି ପକାଅ। ଫାଷ୍ଟ ଫଟୋରେ ଆମର ଯେତିକି କଣ୍ଟିଆ ଆସିଥିଲା, ସେଇଠି ଯଦି ଆସିଥାନ୍ତା। ସାଇଜ୍ ଦେଖ କେତେ ବଡ଼ ବଡ଼ ଖାଲି। ଦେଖିଆ, ଆସିନି, ମିସ୍। କଙ୍କଡ଼ା ଗୋଟେ ଦେଖିଆ।
ଆଉ ଗୋଟେ କରୁଆ ଛୁଆ କଣ ସେଠି ପକେଇଥିଲି ତ।
ହଁ, ଗୋଟେ କଙ୍କଡ଼ା ଗୋଟେ କରୁଛି, ବହି ନେଇଛି ଜଷ୍ଟ। ଆଇଛି ଶିଳା ଗୋଟେ, ସେଠି ଶିଳା ଆସୁଛି ହେଲା।
ଶିଳା ନୁହେଁ, ଏଟା କରୁଆ ଛୁଆ
କରୁଛ ତୁମର ଛୋଟିଆ ଜାଲ ନା ବଡ଼ ଜାଲ ଏଇଟା?
ଏଇ
ମିଡ଼ିୟମ୍।
ବଡ଼ କାକା ପୁଣି ଲୁଭେଇକି ଆଇଛନ୍ତି। ଏପଟର କାକା ବଢ଼ିଆ ପଡୁଛି ହେଲା। ପଡ଼ିଲାନି କି ସେପଟେ? ଏଇପଟେ ବେଶୀ ପଡୁଛି, ସେପଟେ ଗୋଟେ ଗୋଟେ ବେକାର ଧରିବ କେତେ। ଏଇପଟେ ପକାଅ, ଦେଖିବା ଆଇଛି ଗୋଟେ ନା।
କାଇଁ?
ହେଇପାରେ ଗୋଟେ ସେଟା।
ସେଟା କୋରୁଆ।
ଏ କୋରୁଆଟା।
ଟେଙ୍ଗରା କଣ?
ଟେଙ୍ଗରା ଆସିନି। ମାର ମାର। ଯାହା ହଉ, ଏଇଠି ଆମେ ଏକଲା ଥିଲେ ଡର ଲାଗୁଥିଲା। ସକାଳେ ଭାଟାରେ ଆସିଲେ ବା ଟେଙ୍ଗରା ହେଇଥାନ୍ତା, ଜାଣିଛ ନା? ଆମେ ଭାଟାରେ ଆଇଲେନି, ଭାଟାରେ ବଢ଼ିଆ ଟେଙ୍ଗରା ପଡ଼ିଥାଏ। ଗୋଟେ ସକି ହେଇ କଣ୍ଟି ଆଇଛି, କଣ୍ଟି ଆଇଛି। ଦେଖ ଦେଖ, କେତେ ପିସ୍ ଆଇଛି ଖାଲି ଆମର। ଦେଖ ତୁମେ, ତାପରେ କହିବ। ସେ ଜାଗାରେ ଏଇନା ଲୋକ ଫୁଲ୍ ହେଇଯିବେ, ଯେଇଠି ଆମେ ପକଉଥିଲେ ଫାଷ୍ଟ। ହଁ, ଆଇଛି ପରା। କିଏ ପକଉଛି କାହା କହିଲେ? ଏଇ ଦେଖ, କେତେ ଖାନ୍ତୁ ଲୋକ ସେଠି ପକଉଛି? 5-6 ଜଣ ଆଇଲାଣି। ବାପରେ! ଏଇ ଦେଖ ଆଞ୍ଜି, ବିରାଟ ବଡ଼ ଗୋଟେ ଆଞ୍ଜି ହେଇଛି। ଆଞ୍ଜି ନା ତାପରେ ଏଇଟା ଯେ ତାପରେ ବଡ଼ ସାଇଜ୍ ଅଛି। ଆଉ ସେଠି ଯେଉଁ ଆମେ ପକଉଥିଲେ, ସେଠି 5-6 ଜଣ ଖାନ୍ତରୁ ଆସିକି ଆଡ଼େ ପକେଇଲେଣି ହେଲା। ସେଠି ଆଉ ଜାଗା ମିଳିବନି ପକେଇବା ପାଇଁ, ଯାହା ଏଇଠି। ଆଞ୍ଜି ତୁଆଡ଼ି, ଆଞ୍ଜି ଆଞ୍ଜିଟା ଏଟା। ଗୋଟେ ଖତରନାକ ଜାଗାରେ ବାବା ଯାଇକି ପକେଇଛନ୍ତି ହେଲା। ଏଇଠି ପାଣି ଭିତରକୁ ପଶୁଥିଲା ଏଇପଟେ, ଏଇ ଯେଉଁ ଖାଲୁଆ ଜାଗାକୁ, ସେଇଠି ଯାଇକି ବାବା ପକେଇଛନ୍ତି। ମାଛ ଅଛି କି ସେ ଜଣା ପଡୁଛି। ବଡ଼ ବଡ଼ କି ଦେଖାଯାଉଛି, ସଙ୍କି ସଙ୍କି ଟାଇପ୍ର, ମାନେ ତୁଆଡ଼ି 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 ତୁଆଡ଼ି। ଯାହା ହଉ ଆସିଛି ତ ଦେଖା।
ମାଛ ଦରକାର।
ହଁ ଏ ହଁ, ତୁଆଡ଼ି ବଡ଼ ସାଇଜ୍ ତୁଆଡ଼ି ଅଛି। ଆସ୍। ଆଉ ଅଛି କି? ହଁ, ଆହୁରି ଛୋଟ ଛୋଟ ଅଛି, ଆହୁରି ଅଛି, ସେପଟକୁ ଆହୁରି ଅଛି।
ଅଛି।
ହଁ, ଏଇଠି ଆସିଲେ ଆମର ଏଇଠି ଖାଲି ପକେଇ ସକି। ଆକ୍ଚୁଆଲି କ'ଣ କହିଲେ, ଆମେ ଯେଉଁ ସେଠି ମାଛ ଧରୁନଥିଲେ କି, ସେଠୁ ଆମେ ବାହାରିକି ପଳେଇ ଆସିଛୁ ଯେଉଁ କଣ୍ଟା ଭିତରୁ, ଏଇଠି ଧରିବା। ଏଠି ତ ଭାଇ କେତେ ଲୋକ ଦେଖ, ପୁରା ବାଇକ୍ ପୁରା ଲମ୍ବା ହେଇକି ତିନି ଚାରିଟା ଖଣ୍ଡେ ବାଇକ୍ ଛିଡ଼ା ହେଲାନି, ମେଞ୍ଚେ ଲୋକ ଏଇଠି। ଏଇଠି ଦେଖିବା, ଟ୍ରାଏ କରିବା, ଯଦି ହେଲା ହେଲା ଏଇଠି, ଯାହା ହେଲା ହେଲା, ଏଇଠି ଧରିବା, ତାପରେ ଗୋଟେ ଉଠିକି ପଳେଇବା। ଆଉ ସେଠି ପୁରା ରିକ୍ସ ହେଇଥାନ୍ତା। ଏଇନା କେତେ କଷ୍ଟରେ ସେଠୁ ପାରି ହେଇକି ଆସିଛେ ଆମେ। ଆଉ ଅଛି ନାଇଁ ନା? ଛୋଟିଆ ଶଙ୍ଖି। ଏଇ ଖୋଚରା ଜାଗାରେ ବାବା ପୁଣି ପକେଇ ଆସିଛନ୍ତି ହେଲା। ପାଣି ଦେଖୁଛନ୍ତି ନା, ସେଇପଟୁ ପଶିକି ଏମିତି ଆସୁଛି ୟା ଭିତରକୁ। ୟା ଭିତରେ କଣ୍ଟି ହାରକୁ ପଶି ଆସୁଛି ବା। ସେଇଠି ଶଙ୍ଖି ଅଛି, ଦେଖାହେଉଛି। ମାର ମାର ମାର। ମାଛ ଭାଇ ଖତରନାକ ସିନ୍ ଧରା ଧରି ହେଲା। ୟାରି ଭିତରେ କଣ୍ଟିଆ ପଶୁଥିବ ବହୁତ ସ୍ପିଡ଼ରେ। ଏଇ ବିରାଟ ଗୋଟେ ହେଇଛି। ଆଉ ସେଇଟା ସେଇ ଲେଖଣ। ଆସ ଆସ, ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବେ। ଦେଖନ୍ତୁ, ଏଇଟା ଉଠିଛି ଉଠିଛି କେତେ ଦିନ ପରେ। ମୁଁ ଆଗରୁ ଦେଖେଇଛି, ପୁଣି ଏଇନା ଦେଖେଇବି। ଦେଖନ୍ତୁ, ବିରାଟ ଗୋଟେ ହେଇଛି। ଗୋଟେ କି ଦୁଇଟା ଅଛି ବା। ଏଇ କଣ୍ଟିଆ ଅଛି ବା। କଣ୍ଟିଆ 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 ନା କୋରୁଆ? କଣ୍ଟିଆଟା ବା ନା କୋରୁଆ ବୋଧେ। କାଇଁ ସେଟା ଗଲା କାଡ଼େ? ଏସ୍, ବାହାରିଗଲା। ହଁ, ଆସିଥିଲେ ମୁଁ ଦେଖେଇଥାନ୍ତି। ଏଇଠି ଥିଲା ହେଲା। ଏଇ କଙ୍କଡ଼ା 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 କଙ୍କଡ଼ା, ଏଇଟା ବା ଧରିଦିଅ ଟିକେ। ଦେଖ, କଙ୍କଡ଼ା ଦେଖୁଛ? ହଁ, ଏଇ ରହିଯା ରହିଯା, ମୁଁ ଧରିଦେବି ନହେଲେ। ଏଇଟା ଟିକେ ନରମ ଟାଇପ୍ର ଅଛି ବା, ଟିକେ ଧରିଦିଅ। କେମିତି ହଉଛି ଦେଖ, ନରମ ଟାଇପ୍ର ବା, କାମୁଡ଼ିଲେ ଲାଗିବନି ମୋତେ ଲାଗୁଛି। ନରମ ନା? ହଁ, କାମୁଡ଼ିଲେ ଲାଗିବନି। ସେ କ'ଣ କହିଲେ, ଏଇଟା ମଲ୍ଟିଂ ହେଇଛି ହେଲା। ଏଇ ଦେଖ, ହଁ, ବଢ଼ିଆ ହେଇଛି। ବାସ୍, ଯାହା ଗୋଟେ କଙ୍କଡ଼ା ହେଲା। ହଁ, ଗେଲ ଖାଇବ କଙ୍କଡ଼ା। ସିନା ଏ କୋରୁଆ ସକି ବଢ଼ିଆ ଆସିଲା, କିନ୍ତୁ କୋରୁଆ ମାଛଟା ହେଉଛି ବଢ଼ିଆ ମାଛ। ଏଇ ଦେଖ କୋରୁଆ, ଇଏରେ ଗୋଟେ ସକି। ଏଇଠି ଘେରିଦେବ ଆମର। ଦେଖ, ଘେରି ଦିଅ ଖାଲି, ମୁଁ ମାଛ ନ ଆସିବ ମୋତେ କହିବ। ମାଡ଼ି ବସ ବାସ୍। ନାଞ୍ଜିଟା ବା ପୁରା ଛାଡ଼ିଦିଅ। ତାପରେ ଠିଆ ହେଇ ପଡ଼ିଥିବ। ହଁ, ସେ ପାଣିଟା ଭିତରୁ ପଶୁଛି ନା, ସେଥିରେ ମାଛ ଯୋଉ ଭିତରୁ ଯାଉଛି, ଜାଲ ରହିବ ଦେନେ। ମୁଁ ଧରିକି ଠିଆ ହେମି, ଧରି ଠିଆ ହେମି ତ କୁହ। ମୁଣ୍ଡଟା ପୁରା ଛାଡ଼ିଦିଅ, ତା ଇଏଟା ଯେଉଁ ଚୁଳିଟା ଛାଡ଼ିଦିଅ ଭିତରକୁ, ଦେନେ ମାଛ ତା ଭିତରେ ପଶିକି ଭିତରକୁ ଯାଉ। କିଛି ଟାଇମ୍ ପରେ ଆମେ ଚେକ୍ କରିବା।
ବାସ୍, ସେରକ ଧରିକି ଠିଆ ହେଇଥିବ। ନୂଆ ଷ୍ଟାଇଲ୍ ଦେଖ ଆମର। ଏଇଭଳିଆ ରହିଲେ ଯାହା ମାଛ ସେ ଭିତରୁ ବସିବ।
ଗୋଟେ ଡାଙ୍ଗି ଆଣିନା, ଲଗେଇ ଦେଇକି ଛାଡ଼ିଦେ।
ମାନେ ଏଇଠି ପୋତିକି ଠିଆ କରିଦେବ ତ? ହଉ, ଠିକ୍ ଅଛି, ମୁଁ ଗୋଟେ ଦେଖେ। ଏଠି ମାଛ ଆସୁଛି ନା ତମକୁ? ଆସୁଛି କଣ୍ଟିଆ? ଏଇ ନୂଆ ଜାଲ ପକା ପୁଣି ସିନ୍। ଏ ତୋକା ଗୁଡ଼ ବାଜିଲା। କାକା, ଆସୁଛି ନା ଆସୁନି ଏବେ ଯେ?
ନା।
ଟୋଟାଲ ଆସୁନି? ବାସ୍।
ଦେଖି ଏଥର କିସ ଆସୁଛି।
ହଁ, ଦେଖା।
ପୁରୁଣା ପଡ଼ିବ।
ପୁରୁଣା ପଡ଼ିବ ତାହେଲେ, ଆମେ ତ ଅଛେ। ଆଉ ମିଳିଲାନି ବା କିଛି ବି ନାଇଁ ସେମିତି କିଛି କିଳା। ସେରକ ଧରିକି ଠିଆ ହେଇଥିବ। ବାସ୍, ଆମର ସିଷ୍ଟମ୍ କରିଦିଆହେଲା। ଦେଖ, ପୁରା ଅଟୋମେଟିକ୍ ସିନ୍। ତଳ ଖେଇଟା ପୁରା ମାଟି ପୋତି ଦିଆହେଇଛି, ଉପରଟା ସେପଟ ଏପଟ କରି ରଖିଦେଇଛି। ପାଣି ପୁରା ତଳ ଭିତରେ ପଟେ ଦେଇକି ପଶି ଯାଉଛି, ମାଛ ତା ଭିତରେ ଯାଇକି ପଶିକି ରହିବ ହେଲା। ଟିକେ ଟାଇମ୍ ପରେ ଦେଖିବା କ'ଣ ଉଠୁଛି। ଚାଲ, ଏବେ ସେପଟୁ ପଳେଇବା। ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମୁଁ ଏଇଠି ଦେଖିଛି। ଏଇଟା ଏଇଠି ଥାଉ। ଦେଖ, ଏଇଠି ଗୋଟେ ଅଛି ଲେଖଣ ମରାଟା। ମରା ନା ବଞ୍ଚା ମୁଁ ଜାଣିନି। ନାଇଁ, ମରାଟା ଦେଖୁଛନ୍ତି ନା? ଏଇଗୁଡ଼ା ସେଠି ଜାଲ ଆଉ ଟିକେ ଆଗରୁ ଯେଉଁ ଉଠିଥିଲା ବାହାରିଗଲା। ଦେଖୁଛନ୍ତି କେତେ ବଡ଼ ତା କଣ୍ଟ, ମାନେ କଣ୍ଟଟା କେମିତି ହେଇଛି, ପୁରା ଗୁଜିଆ ଭଳିଆ ହେଇକି ପୁରା ଭୟଙ୍କର ଦେଖାଯାଉଛି। ଦେଖୁଛନ୍ତି ନା କେମିତି ହେଇଛି? ଲେଖଣ କହନ୍ତି ୟାକୁ। ବହୁତ ଅଧିକ ମାଛ ଏଠି ପଡ଼ିଗଲା, ସେଥିପାଇଁ ମୁଁ ଗୋଟେଇ ଦେଲୁ। ଏଇ ଦେଖ, ସାଇଜ୍ ଦେଖୁଛନ୍ତି ତ କେତେ ବଡ଼ ଚିଙ୍ଗୁଡ଼ି ଆସିଥିଲା। ହଁ, ପକେଇ ହବ। ନା ନା, କେତେ ବଡ଼ ସାଇଜ୍ର ଗୋଟେ କଙ୍କଡ଼ା ଦେଖ।
ଦି ଜଣ ଦିଟା ହେଇଗଲା ଆଉ।
ଦେଖ, ସେଥର ମରାଟା ଦେଖେଇଥିଲି, ଏବେ ଦେଖ ବଞ୍ଚା ଦୁଇଟା ଏକା ସାଙ୍ଗରେ। ଏଇ ଦେଖ ସାଇଜ୍ କେତେ ବଡ଼, ଦେଖୁଛ କେମିତି ହେଉଛି ପୁରା।
ଏତେ ପୁଣି ଆସି କୋଲ ଅଛନ୍ତି।
ହଁ ପରା, ପୁରା ମାନେ କଣ୍ଟା ୟାର ପୁରା ବହୁତ ଡେଞ୍ଜର ହେଲା। ଦେଖିଛ କେତେ ବଡ଼ ବଡ଼ ହେଇଛି, କେମିତି ଯାଉଛି ଦେଖ। ଗଲା। ଏଇ ତୁ ବି ଯା, ଏକୁଟିଆ କାହିଁ ରହିବୁ, ଯା। ଚାଲ ତ ଫ୍ରେଣ୍ଡ, ଏବେ ପାଇଁ ଆମର ମାଛ ଧରା ସରିଲା। ଯାହା ଯେତିକି ଧରା ହେଇଛି ଦେଖନ୍ତୁ, ଏତିକି ମାଛ ଟୋଟାଲ ଧରା ହେଇଛି। ଭଲ କଣ୍ଟିଆ ପଡ଼ୁଥିଲା, ଏବେ ବି ପଡ଼ୁଛି। ସେଠି ଦେଖନ୍ତୁ, ଏବେ ବି ଦୁଇ ତିନି ଜଣ ପକାଉଛନ୍ତି। ତାଙ୍କ ଜାଲ କ'ଣ କହିଲେ, ସେ ବଡ଼ ବଡ଼ ଜାଲ ପୁରା ଅଛି, ସେ ଜାଲରେ ଏବେ ଉଠୁଛି, ଦୁଇ ତିନିଟା ଲେଖା ଉଠୁଛି, କିନ୍ତୁ ଆମ ଜାଲ ଠିକ୍ଠାକ୍ ଉଠିଲାନି। ସେଥିପାଇଁ ଆମେ ବର୍ତ୍ତମାନ ପଳେଇ ଆସିଲୁ। କିଲେ ହେଇଯିବ ନା କି ତମର? କିଲେ ହେଇଯିବ କାକାର କହିଲେ। ଏ ସେଇ ଲମ୍ବାଟା କି ଗା?
ନିମଚା।
ନିମଚା ଗୋଟେ ବଡ଼ଟେ ଆସିଛି, ପୁରା ଜବରଦସ୍ତ ହେଇଛି ସେଇଟା। ହଁ, କିଲେ ହେଇଯିବ ତୁମର, କିନ୍ତୁ ଆମର ଯାହା ହେଇଯିବ ଅଧ କିଲେ ଖାତିର ହବ। ସେ କାକାର ଜାଲଟା ଅଛି ଖତରନାକ ଜାଲ ହେଲା, ଗୋଟେ ବଡ଼ ଜାଲଟା ପୁରା ହେଇଛି, ପୁରା ଓଜନିଆ ଫୋଜନିଆ ହେଇକି ପୁରା ପତଳା ଜାଲଟା ସାଉଁକି ଯାଇକି ବସୁଛି ପାଣି ଭିତରେ। ଆଉ ସୁଅ ନଈରେ ଯେତେ ବଡ଼ ଜାଲ ଆଣିବ ସେତେ ଭଲ ମାଛ ପଡ଼ିବ, ମାନେ ଏଇ ସବୁ ବଡ଼ ମାଛ ପାଇଁ, ନହେଲେ ଛୋଟ ମାଛ ପାଇଁ ଛୋଟ ଜାଲ ଠିକ୍ ଅଛି ହେଲା। ଆଉ ଯେ କଣ୍ଟିଆ ଧରିବା ପାଇଁ ବଡ଼ ସାଇଜ୍ ଜାଲ ଦରକାର। ଆମ ଜାଲଟା ଦେଖୁଛନ୍ତି ନା, ସେ ଟିକେ ଛୋଟ ସାଇଜ୍ ଜାଲ ଦେଖନ୍ତୁ, ତାର ଫାସ ବି ଛୋଟ, ଆଉ ଜାଲଟା ଟିକେ ଓଜନ କମ୍, ଆଉ ତାର ଫେରିଟା ବି ଛୋଟ ଅଛି ହେଲା। ସେ ବଡ଼ ଜାଲଟା ବା ଫିଟିଂ କରିଦିଅ, ସେଇଟା ଫିଟିଂ କରିଦିଅ, ମାଛ ଦେଖ।
2 ଦିନ 3 ଦିନ ବସତେ ହବ ତାକୁ।
ହଁ, କାହିଁକିନା ଏବେ ବର୍ଷା ବର୍ଷା ହେଉଛି, କଣ୍ଟିଆ ଫଣ୍ଟିଆ ହେବାର ଚାନ୍ସ ଅଛି ଆଗକୁ ଆଗକୁ ଆହୁରି।
2-3 ଦିନ ଫିଟିଂ ହେଇଯିବ।
ହଁ, କରିଦିଅ ସେଇଟା। ଆମର ଜାଲ ବଡ଼ ଜାଲ ଗୋଟେ ଅଛି ହେଲା, ଖାଲି ଫିଟିଂ କରିବା ପାଇଁ ବାକି ଅଛି, ଫିଟିଂ କରିଦେଲେ ହେଇଯିବ। କାକା ଗୋଟେ ନିମଚା ଧରିଛନ୍ତି, ଦେଖିଲ କେତେ ବଡ଼ଟା। ଦେଖାଅ ଦେଖାଅ କାକା, ଟିକେ ଦେଖ ଖାଲି କେତେ ବଡ଼ଟା।
ନିମଚା ଗୁଡ଼ା।
ଦେଖିଛ? ଏଇ ବଡ଼ ହେଇନି, ବଡ଼ଟେ ହେଇଛି।
ଭଲ ମାଛ ସେ।
ହଁ, ଭଲ ମାଛଟା। ହଁ, ଚାଲ, ବର୍ତ୍ତମାନ ଏଇପଟେ ଆମ ଘରକୁ ଯିବା। ଆମ ଘର ଦେଖାଯାଉଛି, ହାଇ ସେଇଠି ଦେଖ, ଗଛ ଫଛ ଦେଖାଯାଉଛି, ସେଇଠି ହେଉଛି ଆମ ଘର ହେଲା। ତ ଚାଲ, ମୁଁ ଘର ପାଖରେ ଯାଇ ପହଞ୍ଚେ, ଯାଇକି ସେଇଠି ଦେଖାଉଛି। ମା ଭାଇ ମା, ଦେଖିଲ ମାଛ ଦେଖ ଦେଖ, ଦିମାଗ ଖରାପ ହେଇଯିବ।
ଛି ଛି।
କିସ?
ଛି ଛି ଛି।
ଛି ଛି ଛି। ମାଛ ଦେଖ କୋଉ ଲେବୁଲ ଆଗରେ।
କେଇଟା ମାଛ କି କରିବୁ?
କେଇଟା ମାଛ ମାନେ? ହଁ, କଣ୍ଟିଆ ଦେଖ କି ଲେବୁଲ ପଡ଼ିଛି ମାଛ। ଲବଣ ତ ନା ନା, ଲବଣ ଯଦି କୋଉ ମାନିକୁ ଦେଇଦେ, ମାନି ସେଠି ଆଗରେ ବସିଛି। ହେଇ ଗେଲ କୁଣ୍ଡୁରୁ ଲାଜୁରୁ ବରା ତା ପାଉଡର ପୁରା ଲଗେଇ ତା ଆଖିରେ ଗୋଟେ ଲାଗିଛି।
ସେ ନିଜେ ଲଗେଇଛି ସେଟା।
ହଁ ବାବା, ଦେଖିଲୁ କୋକାରି କଙ୍କା।
କଙ୍କା କାହିଁକି?
କଙ୍କା କାକା କାକା ଏଇଟା।
ଏଇଟା କଣ ମାଛ?
କାକା ଦେଖିଲୁ।
କଣ କହିଲୁ? ମାଛ।
ମାଛ କହିଲୁ। ୟା ବାବା, ଟିକେ ଟାଟା କହିଥିଲୁ, ଟାଟା।
ସେଠି ଥୁ।
କେଇଠି? ଏଇଠି ତ। ଓହୋ, ମୁଁ ଏଇଠି ରଖୁଛି ହେଲା। ବାବା, ଟିକେ ଟାଟା କରିଥିଲୁ, ଟାଟା ଟାଟା।
Like like.
Like. ସେଇଠି କାଦ। ହଁ, ସେଠି ବାବା ଆସୁଛନ୍ତି ତ, କାଦ ହେଇଛନ୍ତି, ସେଇଠି ଦେଖାଉଛି କାଦ କାଦ। କି ସବୁ ଭାଷା ଟାଇପର କାଦ କହିଛି, କାଦଟା ଟିକେ ଅଲଗା ଟାଇପର। ଦାଦୁ ଏଇଆ ମାଛ ଦେଖାଉଛି, ମାଛ କାକା କକା କାକା।
କାକା ତୋ ପାଇଁ ଧରିଛି।
ଏ କାଦୁଅ କାଦୁଅ ଯା ଗାଧୋ।
କାଦଟାକୁ ସେ ଅଲଗା ଟାଇପର କହୁଛି, ଟିକେ ଅଲଗା ଶୁଣା ହଉଛି।
ନା ଜାଣ ଏ ଲାଇନଟା।
କାକା ଏ ତା ଭିତରୁ ଯାଆନି ବାବା, କାମି ଦେବ ମାନୁ। ଏତିକି ମାଛ ଦେଖି କହୁଛନ୍ତି ମା ଛି ଛି ଛି, ଜାଣିଛ ନା ବାବା?
ଶଳା ଏତେ କେତେ କଷ୍ଟ କରିକି।
ଆଉ କେତେ କଷ୍ଟରେ ଧରୁଛ। କାଦରେ ବାବା, କାଦ, କାଦକୁ ବାଦ କହୁଛି ସିଏ, ହେଲା କାଦ।
ଆରେ କୁନା, ବିକାଳ ତ ପଡ଼ିବ।
ହଁ, ଉପର ବେଳାକୁ ଦେଖିବା ପ୍ଲାନ୍ ଅଛି ପୁରା ଭାଟାରେ, ଯଦି ହବ ତ ଯିବା, କଙ୍କଡ଼ା ଉଡ଼େଇବା, ମଜା ଆସିବ। କଙ୍କଡ଼ା ସାଇଜ୍।
ଭାଙ୍ଗିଦେ ତ।
ମୁଁ ଭାଙ୍ଗିପାରିବିନି।
ଏ ଭାଙ୍ଗି।
ନା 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 ନା।
ଏ କୁନାରେ।
ଗଲା ରେ ଗଲା।
ଆମ ଭାଇ ମାମାମ କରିବ।
ତା ମାମାଙ୍କୁ କହିଲା ବେଳେ ସେ ଆଁ କରି ଦେଖଉଛି, ତାକୁ ଦେଖେଇଲେ ସେ ଆଁ କରି ଯାଉଛି, ଆଁ ଗଲିକି ଯାଉଛି ଲୋ କାକା, କାକା ମାମା। ଦେଖ ମାଛ ଟୋଟାଲ କେତିକି ଅଛି, ଦେଖୁଛନ୍ତି? ପୁରା ବଢିଆ ହେଇନି? ଲାଲା କୁଟୁ କୁଟୁରା କୁଟୁ କୁଟୁରା କୁଟୁ କୁଟୁରା। ଇ ଇ ଆହା ଆହା, ଢାଇ ଢାଇ। ଗରମ ଗରମ, ଉପରବେଳା ପ୍ରବଳ ବର୍ଷା ହବ ଆଜି ପୁରା। ଉପରବେଳା କଣ୍ଟିଆ ଆଉ ଇଏ କଣ୍ଟିଆ ତା ସାଙ୍ଗରେ କୋଉ ପୁରା ଅଲଗା ଲେଭେଲ। ଏଁ, କି କହୁଛୁ ବାବା? କାଦ ତୁ ଆଉ ତୁ କହନି, କାଦଟା ତୋର ଅଲଗା ରକମ ଶୁଣା ହଉଛି। କାଦ କହନି ମା, ତାକୁ କାଦ କୁହା ବନ୍ଦ କର।
କାଦ କାକା, ଏ କ କାଦ କାକା।
ହଁ କାକା, ସେଇଟା କଙ୍କଡ଼ା। ହଁ କାକା ହେଲା ନା, ତାକୁ କାଦ କୁହା ବନ୍ଦ କର। କାଦ କହିଲା ବେଳକୁ ସେ ଗୋଟେ ଅଲଗା ଟାଇପ୍ର ଶୁଣା ତା ପାଟିରେ। ନା ନା ବାବା, କାଦ କହନି ତୁ ଆଉ। ଉଫ୍, ରାସ୍ତା ପୁରା ଖତରନାକ। କକାଙ୍କ ଘର ମୁଁ ଆପଣଙ୍କୁ ଦେଖାଉଛି। କାଲି କେତେ ମାନି ଆଉ କାକି ମିଶିକି କୋଉ ଧରିଛନ୍ତି ଭାଇ, ଦିମାଗ ଖରାପ ହେଇ ଚାଲିଯିବ। ପୁରା ଚାଟି ଦେଇ ଚାଲିଗଲେ ସେ ଜାଗାଟାକୁ ଯୋଉଠି କୋଉ ଅଛି ହେଲା। ମୁଁ ଦେଖାଉଛି ରୁହ, କୋଉଠି ଗଲେ ସବୁ ଘର ଭିତରେ ଲୁଚିକି ବସୁଛନ୍ତି, ମୁଁ ଡାକିକି ଦେଖୁଛି। ଓ ସନ୍ଧ୍ୟା ଟୁଡୁନ୍ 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 କାଦୁଅ ଆଇଛି। ଇଏ କେଇଠି ଅଛ ତୁମର ସବୁ? ହେଇ ତମ ମାନି ଏଇଠି ବଇଛି। ଦେଖ ମୋ ଗୋଡ଼ କାଦୁଅ, ଦେଖ ମୋ ଗୋଡ଼ କାଦୁଅ, ମତେ ଦେଖେଇ ଦିଅ, ମୁଁ ପଳେଇଯିବି ସାଙ୍ଗେ ସାଙ୍ଗେ। କାଇଁ କାଇଁ ମୋ ଲାଇଟ୍ ଆଣିନି କ୍ୟାମେରାର।
କିସ?
ତୁମେ ଟିକେ କୋଉ ମାଛ ହାଣ୍ଡିଟା ନେଇକି ବାହାରକୁ ଆଇଲ, ଦେଖ କେମିତି ଦେଖାଯାଉଛି ଏଇଠି। କି
ପଳେଇବ।
କାଲି ମାନି ପୁରା କୋଉ ଉପରକୁ ଡ୍ରାଇଭ୍ ମାରି ଦଉଛି, ଯେଠି କୋଉ ଦେଖୁଛି।
ମୁଁ ଗୋଟେ ମାଛ ଧରେନି।
ମାଛ ଧରିନି, ବିଶ୍ୱାସ କରିପାରିବନି। ସେ ବର୍ଷା ଝିପ୍ ହଉଛି, ଘଡ଼ଘଡ଼ି ମାରୁଛୁ, ଏଇ କହି ହଉଛି, ଘଡ଼ଘଡ଼ି ମାରିଲା ବେଳକୁ ସେଇର କୋଉ ଦେଖୁଛି, ତା ଉପରକୁ ଡେଇଁ ପଡୁଛି। ଗୋଟେ ଥର ଧଣ୍ଡ ବି ତା ଉପରକୁ ଡେଇଁ ପଡିଲା, ହେଲା ଖାଇ ଯାଇଥାନ୍ତା।
ମୁଁ ଟୋଟାଲି ମାଛ ଧରେନି କେବେ ବି।
ଦେଖାଅ କାକି, କେଇଠି ଅଛି କୋଉ ଆଣ, କୋଉଟା ଦେଖ। ଆ ଦେଖାଅ ଦେଖାଅ, ମୁଁ ଆମରଟା ଦେଖେଇଛି ଖାଲି, ତୁମରଟା ଦେଖେଇବି ଟିକେ।
କେବେ ବି ମାଛ।
ଆସ ବାହାରକୁ ଆସ, ଏଇଠି ମୁଁ ଲାଇଟ୍ ଆଣେ। ଆଉ ଟିକେ ମୁଁ ଦେଖେଇଥିଲି ତୁମକୁ, ମୁଁ ଭିଡ଼ିଓ ବନେଇକି ଛାଡୁଛି, ଦୁନିଆ ଲୋକ ଦେଖୁଛି ହେଲା। ଏଇଠି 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 ଦେଖ, ଆଉ ବେଶୀ ବାହାରକୁ ନେଇଛ ଦେଖ।
ଜୋଳ ପାଲଟେଇବି।
ହେଇ ଦେଖ, ଦେଖ, ଲାଇଟ୍ ନାହିଁ, ଆଉ ଟିକେ ବାହାରକୁ ନିଅ। ହେଇ ମାଲୋ, ମୋ କ୍ୟାମେରାରେ ପାଣି ପକେଇଦେଲା। ଦେଖ ଦେଖ, କୋଉ ଦେଖୁଛନ୍ତି? ସାଇଜ୍ ଦେଖ, ଏଇ କୋଉର ସାଇଜ୍ ଦେଖ, ଏଇଟା ବଡ଼ଟା, ଆଉ ଏଗୁଡ଼ା ଛୋଟ ଛୋଟ ଅଛି, ମାନେ ବଡ଼ କାକାଙ୍କର ଟିକେ ବଡ଼ କମ୍। ଏ ହେଇ ଗୋଟେ ଚେଙ୍ଗ ମରିକି ଭାସୁଛି ଲୋ ଇଏ। ହଁ ଦେଖ, କୋଉ ଦେଖିଲ, ଖତରନାକ କି ନାଇଁ ଭାଇ? ବିଶ୍ୱାସ କରେନି, ଥାଉ ରଖିଦିଅ କାକି, ହେଇଗଲା। ଦେଖିଲ ତ କେମିତି ଖତରନାକ ବର୍ଷା ହେଲା ମାତ୍ରେ ଭାଇ, କାଲି ରାତିରେ ବିଶ୍ୱାସ କରିପାରିବନି, ଆଉ 15-20 ଜଣ ବିଲ ଯାକ ପୁରା ଟର୍ଚ ଦେଇ ବୁଲୁଛନ୍ତି, ମାଛ ଧରୁଛନ୍ତି। ଖତରନାକ ମାଛ ଧରା ହେଇଛି କାଲି ହେଲା, ରାତି 11ଟା 12ଟା ପର୍ଯ୍ୟନ୍ତ। ମୁଁ କାଲି ରାତିରେ ଯଦି ଭିଡ଼ିଓ ବନଥାନ୍ତି ତାହେଲେ ଦେଖିଥାନ୍ତା, ମଜା ଆସିଥାନ୍ତା। କି କହିଲ କାକି? ହଁ, ମୁଁ ତ ଧରିଛି, ଦେଖେଇଛି। ହଁ, ମୁଁ ମୋଟା ଆଗ ଦେଖିଛି ରେ ବାବା। ଆଜି ଯଦି ପୁଣି ବର୍ଷା ହେଲା, ପାଗ ଯେମିତି ଜଣା ପଡୁଛି ରାତିରେ ବର୍ଷା ଆସିବ, ଯଦି ଆସିଲା ପୁଣି ଆଜି କୋଉ ଧରା ହବ, ପୁଣି ଆଜି ଦେଖେଇବି ହେଲା, ପୁରା ମଜା ଆସିବ, ଦେଖିବ ଅଲଗା ପ୍ରକାର। ଯାହା ଢାଳିବ କି ରୁହ, ମୁଁ ଦେଖାଉଛି ରୁହ। ପାଣିଟା ଢାଳିଲା ପରେ ମୁଁ ଆଉ ଟିକେ ଭଲକି ଦେଖାଉଛି ରୁହ। ଦେଖ, ପାଣିଟାକୁ ଢାଳିଦେଲେ ଦେଖିବ, ସେ ପାଣିଟା ଗୋଟେ ଗ୍ଲାସ୍ ମାନିକି ଦେଇଦିଅ, ପିଇଦେବୁ ହେଲା, ତା ଜୀବନ ଧନ୍ୟ ହେଇଯିବ। ଏ ତ ଜୀବନ ଧନ୍ୟ ହେଇଯିବ, ମଜାକ ନୁହେଁ, ତୁ ମୋଟା ହେଇଯିବୁ। ନା।
ମୋଟା ଅଛି ବହୁତ।
ତୁ କେତେ ମୋଟା ଅଛୁ କି? ଓଇ, ତୁ କେତେ ମୋଟା ଅଛୁ କି? ମୋ ଏଇନା ମାନି ଖେଳ ଖତମ ହେଇଥାନ୍ତା ହେଲା। ଦେଖ ଏବେ କୋଉ ଦେଖାଉଛି, ୱାଓ, ଦେଖ ଦେଖ, କୋଉଟା ଖାଲି କଲ କଲ ଡାକୁଛି। କାକି, ଆ ଭିତରେ ସେ ଚେଙ୍ଗୁଡ଼ା କିଟି ମରିକି ଅଛି, ତାକୁ ବାହାର
ଚେଙ୍ଗ ଗୁଡ଼ା ତୁମ ଛୁଆ ଖାବ ଯେ ଲିଅ।
ନା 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 ନା, ଚେଙ୍ଗ ଭାଇ ବହୁତ ଡେଞ୍ଜର। ଆମର କାଲି ଗୋଟେ ଧରିଥିଲେ, ମୁଁ ତାକୁ ଗୋଡ଼ିଆ ପକେଇ ଦେଇଛି, ବାହା ପକେଇ ଦେଇଛି। ଏଇ କୋଉଟା ସାଇଜ୍ ଅଛି ଟିକେ ଏଇଟା। ମୁଁ ନେଇକି ଯିବିନି ଚେଙ୍ଗ, ତୁମେ ଆସିକି ନେଇକି ଯାଅ। ସେ ଚେଙ୍ଗ ଡେଇଁ ପଳେଇବ ବେଙ୍ଗ ଟାଇପ୍ର, ମୁଁ ତାକୁ ଧରିବିନି।
କେତେ ଗୁଡ଼ା ଅଛି?
ମୁଁ ନେବିନି, ତୁମେ ନେଇକି ଦେଇ ଆସିବ।
ବଡ଼ ବଡ଼।
ଏଇ ଦେଖ, ଚେଙ୍ଗ ମାଛ କେମିତି ହେଉଛି। ସେଇ ଚେଙ୍ଗ ଗୁଡ଼ା ବି କାଲି ଛାଡ଼ିନା ଗୋଟେଇଛନ୍ ହେଲା।
ମୁଁ ମୁଟେ ହେଇଛି ମାଛ ଧରି।
ଏଇ ଯୋଉ ଆଇଁଷଟା ତ ମୁଣ୍ଡରେ ଟିକେ ଲଗେଇଦେ। ଗନ୍ଧ ଏତେ ଖୁଚୁରା କରିଦେଲା, ଆଜି ଧରିବନି ଟେଙ୍ଗା?
ନା, ମୁଁ ମୁଟେ ଧରେନି ମାଛ, ମୁଁ କ୍ରସ୍ ଦେଖାଉଥିଲି।
ହଁ, ଦେଖିବା ଆଜି ରାତିରେ ଯେତେବେଳେ ମାଛ ଧରା ହବ, ମୁଁ ସିନ୍ ଆପଣଙ୍କୁ ଦେଖେଇବି ହେଲା, ଗୋଟେ ଭିଡ଼ିଓ ବନେଇ ଦେଖେଇବି, ଦେଖିବେ କୋଉ ରେଟ୍ର ମାନି ଦୌଡ଼ୁଥିବ, ହେଇବେ କହିକି ଦୌଡ଼ି ପଳଉଥିବ, ହେଇବେ କହିକି ଦୌଡ଼ି ପଳଉଥିବ। ମାକୁ, ତୋ ମାକୁ ପଚାରିଲେ ତୋ ମା ତୋ ସପୋର୍ଟ ନେବେନି, ଆଉ କାହା ସପୋର୍ଟ ନେବେ? ବାଇକ୍ ଘଇତା ତାକୁ ଯିବ 2 ଦିନ ପରେ, ଗୋଟେ କୋଉ ଧରୁଛି ରାତି ହେନି, ଦେମି ସେକି ଦେମି। ତୁମର ଚେଙ୍ଗ କି ଖାଇବନି?
ନା, ମୁଁ ଖାଇନି, ସେ ଜଗା ପାଇଁ ଧରିଥିଲି।
ହଁ ନା, ହଉ ଛାଡ଼, ଆମ ଗେଲ ଖାଇବ ଚେଙ୍ଗ ବୋଲି କହୁଛ, ଗେଲ ତ ଏତେ ଗୁଡ଼ା ଚେଙ୍ଗ ଖାଇଦବ ହେଲା, ମାକୁ ନେଇକି ଦେଇଦେବି, ମା ଖାଇବେ। ମୁଁ ଭାଇ ଚେଙ୍ଗ ଖାଇନି, କେମିତି ଆଇଁଷ ଆଇଁଷ ବାସେ, ମୋତେ ଭଲ ଲାଗେନି ଟୋଟାଲି। ମୁଁ ଜୀବନରୁ କେବେ ଚେଙ୍ଗ ଖାଇନି ହେଲା। ମାଆକୁ ନେଇକି ଦେଇଦିଏ, ମାନେ ଯାହା କରିବା କରିବା। ହେଇନ ଚେଙ୍ଗ ନିଅ, ଦେ, ଆଉ ମାଗିଥିଲ ଦେଇଛ।
ୟା ଭିତରେ ପକା।
ନିଅ, ବାସ୍। ଏ ବାଛିଟା ହେ ପକେଇଦେ, କିଏ କଥା
ଦେ।
ଆଇଁଷ ଦେଖିବ ମା, ଏ ମୋ ହାତ ଆଇଁଷ।
ଏ ଗାଧେଇ ସାରିଛି ମୁଁ।
ତାହେଲେ ତ ଭଲ।
ମାତାରି ଗୋ ପାଇ।
ହଉ ନିଅ, ଆମର ପାଛିଆଟା ଦେଇଦିଅ। ମାନେ ତୋର ପାଛିଆ ନବୁ ତ ନା ନହେଲେ ଫିଙ୍ଗିଦେନି? ଗୋଟେ ପାଛିଆ ତୋର ତ ଚୁଟି ଫିଙ୍ଗିଦବ, ପୁଣି ଗୋଟେ ପାଛିଆ କିଣିବ, ତୋର କିଛି ଅଭାବ ହେଲେ ଦେଖିଲୁ ଏତେ ଖୁଚୁରା ମାନି କହିବା କଥା ନାହିଁ। ଓକେ ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଟିକେ ଖାଲି ଆମର ନିଜର ଯେଉଁ ପାଦ ଗୁଡ଼ା ଅଛି ତାକୁ ଟିକେ ଧୁଆ ଧୁଇ କରିଦିଏ, ହାତ ଫାତ ଟିକେ ଧୁଆ ଧୁଇ କରି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖାଉଛି ସିନ୍ ସବୁ ଆଗକୁ। ଠିକ୍ ଅଛି, ଏଇଠି ଚାଲ ଧୋଇଦେବା। ଆମର ଟେପ୍ ଅଛି, ଧନୀ ଲୋକର ଟେପ୍। ଆଉ ହଁ, ଆର ଫାସ ପୁରା ବଢ଼ିଆ ହେଇଛି। ଏଇ ଜାଲଟା ବା ହବ ତୁମେ ଆର ଏଇଟା ଠିକ୍ ତ ଅଛି ନା ଏଇଟା ଖରାପ ଅଛି?
ଘାଇଟା ପ୍ରୋବ୍ଲେମ୍ ଅଛି।
ଏହାର ନା ଦେଖିଆ, ଏଇ ଜାଲଟା ହେଉଛି ଅସଲି ଜାଲ, ଦେଖୁଛନ୍ତି ନା ତାର ଫାସ ଘାଇ।
ଠିକ୍ ଅଛି।
ହଁ, ଚିରା ଅଛି କି ଏଇଟା କି ମାନେ ରିପେୟାରିଂ କରିଦେବ, ଚେଞ୍ଜ ହବ ନାଇଁ କି?
ନୂଆ ବୁଣିକି ରଖିଛି, କାଟିକି ଲଗେଇ ଦେଇଥିବ କଣ?
ଖାଲି ଜଏଣ୍ଟ ହବ ତ? ଆଉ ତାହେଲେ ତାକୁ ଜଏଣ୍ଟ କରିଦେଉନ। ଏଇ ଜାଲରେ କଣ୍ଟିଆ ପଡ଼ିବ ହେଲା। ଦେଖ, ସେଠି ଯେଉଁ କାକାର ଯେଉଁ ଜାଲଟା ଏଇ ସାଇଜ୍ର ଅଛି, ଆଉ ସେମାନେ ଯେଉଁ ଅଲଗା ଲୋକ ଧରୁଥିଲେ କି ତାଙ୍କର ଯେଉଁ ମାଛ ଉଠୁଛି, ସେମାନେ ବି ଏଇ ସାଇଜ୍ର ଜାଲ ପକାଉଥିଲେ ହେଲା। ଆମର ସେ ଜାଲଟା ଛୋଟ ହେଇଯାଉଛି ଜାଲ, ଆଉ ଟିକେ ଓଜନିଆ ଦରକାର।
କେବେ ବି ଆମର ମାଛ ଉଠେନି।
କେନେ?
ତୁ କହୁଛୁ ସେଇ ଜାଲ ଦେଖିକି କହୁଛୁ, ସେ ଜାଲ ବି ପଡ଼ିବନି।
ଅଭିଶାପ ଅଛି ନାଇଁ?
ଆରେ ମୁଁ ଜାଣେ ସବୁ।
ମା ଜାଣ ଆଉ ବାବା, ଆଉ ମାଛ ଆମେ ଯିବାନି। ମା ତ ଜାଣ ତ ମାଛ ପଡ଼ିବନି।
ଥାଳି ଗୋଟେ ଦିଅ। ମାଛ ସବୁ ଲୋକର ଧରେ, ଆମର ପଡ଼େନି। ମୁଁ ଜାଣେ ସେ ଜାଲ ତାର କି ଟାଇପ୍ର ବନାଣିଆ କି ଆଣେ ତ।
ସେଗୁଡ଼ା ବାବା ସେଗୁଡ଼ା
ବନଉଥିବେ ବନଉଥିବେ, ମାରିଦେଲେ ସର୍ଟକାଟରେ, ବାସ୍ ବୁଡ଼ି ନେନେ ଗଲା ଆଉ।
କାକା ଟାଟା କରିଦେଲୁ, ଗେଲ ସ୍କୁଲ ଯିବ। କାକା ଟାଟା।
ସେ ଯୋଉ ଜାଲ ମାରିବିନି, ଘର ଭିତରେ ହାତ ଧରିକି ତାକୁ ଡାକିଲେ, ଆସ ଆସ।
ଯାଉ ଯାଉ, ହଁ।
କାନ୍ଦୁଥିଲୁ କେନେ ଯାଉଛନ୍ତି।
ହଁ, ସେ ଗୋପାଳ ସ୍କୁଲ ଯାଉଛି ତ, ଇଏ ତା ସାଙ୍ଗରେ ସ୍କୁଲ ଯିବ ବୋଲି ବାହାରିକି କାନ୍ଦିକି ପଡ଼ିଯାଉଛି। ଆ ପାଇଁ ଗୋଟେ ଡ୍ରେସ୍ ଆଣିଦେବି ନା କି କହୁଛ? ଆଉ ଏଇ ଛାଡ଼ିଦେ।
ଯିବା ପାଇଁ ସେଠି ପାଠ
କାକା ଟାଟା, କାକା ଟାଟା କହିଦେ ଟିକେ, କାକା ଟାଟା। ଗାଡ଼ି। ହଁ, ଠିକ ସ୍କୁଲ ଯିବା ଟାଇମ୍ ହେଲେ କହିବେ ନା ମୁଁ ଯିବିନି। ଏବେଠୁ ସେ ଯିବ ବୋଲି କହୁଛି, ଠିକ ପାଠ ଚାପ ପଡ଼ିନେ ତାପରେ କହିବେ ନା ଦରକାର ନାହିଁ ମୋର ପାଠ ପଢ଼ି।
ଗାଡ଼ିରେ ଯିବ ବୋଲି ଖାଲି କାନ୍ଦିଲା। ମୁଁ କହିଲି ଆଉ 2-4 ମାସ ଯାଉ, ଥରେ ତ ଯିବୁ ଗାଡ଼ିରେ, ପୁଣି ଥରେ ଆସିବୁ, 2 ଥର ହେଇଯିବ ଦିନକୁ।
କେଠି ଯିବୁ ବାବା? ମୋ ପାଖକୁ ଆସିବୁ? ଆଲୋ ମୋ ଗୁଣ୍ଡୁଟା ଲୋ, ମୋ ଗୁଣ୍ଡୁ, ଟାଟା ଟାଟା। କୋଉଠିକି?
ଦେଖି ଆସିବୁ।
ହୁଁ। ହଁ।
ଗାଡ଼ି ପଛରେ କି ମାଗୁର ଥୋଇଛି।
କିଏ ହଗୁଛି ନା କି ଦେଖ ମୋ ଗାଡ଼ି ପଛରେ। ମୋ ଗାଡ଼ି ପଛରେ ମାଗୁର ନୁହେଁ, କିଏ ହଗୁଥିବ ଯଦି ମୁଁ ତାକୁ ଦେମି ହେଲା। ସେଦିନ ମୋ ଗାଡ଼ି ପଛରେ କିଏ ଗୋଟେ ବସି ହଗିଦି ପଳେଇଛି, ସେଠି ୱାଡ଼ିଆ ତ କିଏ ଦେଖିପାରିବନି, ହଗିଦି ପଳେଇଛି ହେଲା। ମୋତେ ଏତେ ବିରକ୍ତ, ବାଣ ମାରିଦେମି ତାକୁ ଗୁଣିଆ ପାଖକୁ ଯାଇକି। ସେଇଠି କିଏ ଗୋଟେ ମାଛ ଫାଛ ଧରୁଛି ବୋଧେ। ହଁ, ମାଛ ଦେଖିଲ ଏଇଠି ଗେଲ। ଏ ବାବଲି, ଏ ବାବଲି, କୋଉଟା କେଳି ସାରିଛ ମାଛ ନା କେଳିବ ପଛେ? କେଳିନି। କିଲେ ଖାନ୍ତରୁ ହବ କି ନାହିଁ?
ଜାଣେନି।
କିଲେ ଖାନ୍ତରୁ ହବ ଦେଖ ତୁମେ। ଆମର ଟିକେ କମ୍ ପଡ଼ିଲା, କାକାର ବେଶୀ ପଡ଼ିବା ପଛରେ କାରଣ କି ଜାଣିଛ? ଜାଲ ସେଠି ଖୋଲିଲା ପରେ ଜାଲ ଅଶୁଭ ହେଇଥାଏ। କାକା ଜାଲ ସାଙ୍ଗେ ସାଙ୍ଗେ ମୁତିଦେଲେ ହେଲା ସାଙ୍ଗେ ସାଙ୍ଗେ। ନା ନା, ମଜାକ ନୁହେଁ, ତାଙ୍କର ଅସୁବିଧା କଟିଗଲା, ଆମର ମୁତି ପାରିଲେନି କି ସେଥିରେ ଆମର ପଡ଼ିଲାନି। ମୁଁ ଥାନ୍ତି ଯେ ବାବା କହିମି, ବାବା ମୁଣ୍ଡର ବୁଦ୍ଧି ନାହିଁ। କିସ ଗୋଟେ ମା କହୁଥିଲେ କ୍ୟାରେକ୍ଟର ଖରାପ ନା ଚରିତ୍ର ଖରାପ, ସେଇଥିରେ କିସ କହିବି ମୁଁ। ମା ନିଜେ କହିଛନ୍ ହେଲା, ମୋର କିଛି ଦୋଷ ନାହିଁ। ହଇରେ କାଠିକା ମାୟା କେଁ ସବୁବେଳେ ଡାକୁଥିଲା, ସବୁବେଳେ କେଁ ଡାକୁଥିଲା। ତୁମରି ଡାଇଲଗ ତୁମକୁ ମାରା ହେଇଛି ହେଲା। ସେଫ୍ଟି ପିନ୍ ଖୁରେଇ ଖୁରେଇକି ଦାନ୍ତ ଖୁରା ହଉଛି ସେଫ୍ଟି ପିନ୍ ହେଲା, ଦାନ୍ତ ଏଇରକମ ଦେଖାଯାଉଛି। ଦେଖ ଦାନ୍ତ ଦେଖେଇଲ, ମୁଁ ମାନେ କହିବି କି ଦେଖିଲ ଦାନ୍ତ କେତେ ଦେଖିଛ ତ? ଆସିଲ ଏଇଠି ଆସ, ଏଇଠି ଆସ, ଗୋଟେ ଦାନ୍ତ ଦେଖେ, ଦି ଜଣଙ୍କର ଦାନ୍ତ ଟିକେ ବସିଲ ଦେଖ, ପାଖକୁ ପାଖକୁ ଟିକେ। ହଁ, ହେଲେ ଦାନ୍ତ ନା ନା, ମୋତେ ଗୋଟେ କଥା କୁହ, ଯାହା ନେଇ ତୁମ ଦାନ୍ତ ତ ଧଳା, ମୋ ଦାନ୍ତ କାହିଁ ହଳଦିଆ? ନା ମୋତେ କୁହ, ମୋ ତା ପଛରେ କାରଣ କି ଆକ୍ଚୁଆଲି?
ଛୋଟବେଳୁ କୋଉଥିରେ ଦାନ୍ତ ଘଷିଥିଲ?
ଛୋଟବେଳୁ ମୁଁ ପାଉଁଶରେ ଦାନ୍ତ ଘଷେ। ହଁ, ପାଉଁଶରେ ଘଷେନି।
ଆଖି ଲାଲ ହେଇଛି କି ସବୁ?
କାଲି ରାତିରେ ଯେଉଁ ଗଞ୍ଜିଟା ମାରିଦେନି, ସେ ନିଶା ଛାଡ଼ିନି। ଓହୋ, ଚାଲ ବର୍ତ୍ତମାନ ଆମର ଟିକେ ଯିବା ବିଲକୁ। ବିଲରେ ଆମର ତଳି ପକା ହେଇଛି, ସେଠି ଗୋରୁ ପଶି ଆସିବ ବୋଲି ପୁରା ବାଡ଼ ଭଳିଆ କରିକି ଜାଲ ତାକୁ ଘେରା ହବ। ଦାଦୁ ଦେଖା ହଉଛି? ଦେଖା ହଉଥିଲା ପୁରା ମେସିନ୍ ଚାଲିଛି, ମେସିନ୍ ଦେଖା ହଉଥିଲା। ଦାଦୁ ସେଇଠି ବାହାରିକି ସେଇଠି ଶୁଶୁ କରୁଥିଲେ ହେଲା, ଏଇଠି ଦେଖା ହଉଥିଲା। ଓହୋ, ଆସ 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 ଆସ। ଭଲ ବାଟୁଚ ୟୋ ୟୋ ୟୋ। କି ତରକାରୀ ପକେଇଲି?
ଝାଳ ଦିଆ।
ଝାଳ ଦିଆ ହବ, ସେଇଥିପାଇଁ ସୋରିଷ ବଟା ହଉଛି ତ। ଓକେ, ଆଉ ଭଜା ଆଉ ଝାଳ ଦିଆ।
ଭଜା।
ଓକେ, ଠିକ୍ ଅଛି। ଆଉ କିଛି ନାହିଁ ତାହେଲେ?
ଆଉ ଦେଖିବା, ସାଧା ଭାତ ତ, ଭାତଟା କହିବାକୁ ପଡ଼ିବ ନା।
ଭାତ। ଓକେ, ତାହେଲେ କିଏ କହୁଛ କୁହ, ମୁଁ ଗେଲକୁ ନେଇକି ଯିବି ନା ମୁଁ ପଳେଇଯିବି?
ନା, ସେ କାଦୁଅ ହବ ଥାଉ।
ହଁ, ସେଠି ଗଲେ କାଦୁଅ ହବ, ଆମକୁ 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ ସେଠି।
ହଉ, ତୁମେ ଯାଅ ଜଲ୍ଦି, ଖରା ହେଇଯାଉଛି।
ହଁ, ଠିକ୍ ଅଛି, ଚାଲ ବର୍ତ୍ତମାନ ଯିବା ଆମ ବିଲକୁ। ସେ ଯେଉଁ ଜାଲରେ ଟିକେ ଘେରାଘେରି କରିଦେଇ ପଳେଇ ଆସିବ। ମୁଁ ଭାବୁଥିଲି ଗେଲକୁ ନେଇକି ଯିବି, କିନ୍ତୁ ସେ ଗଲେ ସେଠି କାଦୁଅ ମାଦୁଅ ନା, କାଦୁଅ ମାଦୁଅ ହେଇକି ଆସିବ, ପୁଣି ସିନ୍ ଖରାପ ହେଲା। ସେଥିପାଇଁ ଚାଲ ଆମେ ଯାଇକି ଟିକେ ଜାଲ ଫାଲ ଟଣା ଟଣି କରିଦେଇ ପଳେଇ ଆସିବା। ବାକି ଗଲି ତାଙ୍କର ହଁ, ମୁଁ ଯାଉଛି।
ଲୁଚିକି ପଳାଅ ଯିବ ଯଦି।
ହଉ, ଆସେ। ଆଚ୍ଛା ଛି ଗୁଡୁ ଗୁଡୁ ଡୁଡୁ। ଆଉ ମୁଁ ଆସେ ହେଲା। ସୋ ଫ୍ରେଣ୍ଡ, ଆସିଗଲି ବର୍ତ୍ତମାନ ଆମର ବିଲ ପାଖକୁ। ଏଇଠି ଆମର ଜାଲ ଘେରା ହେବ। ଦେଖ, ଏଇଗୁଡ଼ା ସବୁ ଖୋଲାଖୋଲି କଲେଣି ଏଠି, ବାବା ମା ଆଗରେ ପଳେଇ ଆସିଛନ୍ତି। ଏଠି ଦେଖ, ଏତିକି ଜାଲ ବାହାର କରାହେଇଛି, ଆହୁରି ସେଠି ଜାଲ ନେଇକି ବାହାର ଗଲେଣି। ଦେଖ, ଏଇ ଯେଉଁ ବିଲଟା ଦେଖୁନାହାନ୍ତି କି, ଏଇଟାରେ ଆମର ଧାନ ବୁଣା ହେଇଛି ଗଲା କାଲି, ତାପରେ ବର୍ଷା ହେଇଛି ୟା ଉପରେ, ତ ବଢ଼ିଆ ପୁରା ପାଗ ବଢ଼ିଆ ଦେଇଛି। ସେଇଟା କକାଙ୍କର, କକା ସେଠି ଦେଖନ୍ତୁ ଭାଇ, ସେଠି ଖୁଣ୍ଟ ପୋତୁଛନ୍ତି। ତାଙ୍କର ସେପଟେ ଜାଲ ଘେରିଦେବେ, ଆମ ଏପଟେ ଜାଲ ଘେରିଦେବା। ଦେନ୍ ୟା ଭିତରକୁ ଆଉ ଗୋରୁ ଫୋରୁ ଗୋଟେ ପଶିବାର ନାହିଁ ହେଲା। ଏଇ ବାଉଁଶ ଗୁଡ଼ାକୁ ପୋତା ହେବ ହେଲା, ଦେଇକି ସେଇଥିରେ ଜାଲ ବନ୍ଧା ହେବ। ଏଇଠି ବାବା ଦେଖନ୍ତୁ, ହଁ, ଗାତ ଖୋଳୁଛନ୍ତି, ଏଇ ଗାତରେ ପୋତା ହେବ ହେଲା। ଏଇଭଳିଆ ଗାତ କରାଯିବ, ଗାତ କରିକି ତାପରେ ହଁ, ନାଇଁ ଆଉ କି କରିବା ଦେଖ। ହଁ, ଶାବଳରେ ଏମିତି ଗାତ କରିବାକୁ ପଡ଼ୁଛି ଆଉ ନହେଲେ ଗାତ କରିବା ପାଇଁ ଗୋଟେ ଅଛି ଗୋଟେ ଆଗର, ତାକୁ ଏମିତି ଘୁରେଇଲେ ସେ ଗାତ ହେଇଯିବ। ସେଇଟା ଥିଲେ ଭଲ ହେଇଥାନ୍ତା, ନାଇଁ ସେଇଟା ଆମର ଆଉ କ'ଣ କରିବା। ଏଇଭଳିଆ କରି ଗାତ ଖୋଳିବାକୁ ପଡ଼ିବ। 9ଟା ଗାତ ଟୋଟାଲ୍ ଦରକାର, ମୁଁ ଗଣୁଥିନି। ବାସ୍। ଉଲ୍ଟା ଧରିଛି ବୋଧେ ନା, ଏଇଟା ତଳକୁ ରହିବ, ଏଇଟା ହେବ। ନାଇଁ, ସେଇଟା ଠିକ୍ ଥିଲା, ପାଗ ହେଇଯାଇଛି। ଦେଖ, ଆମର ଏଇଟା ପୁରା ଖୁଣ୍ଟ ଫୁଣ୍ଟ ପୋତା ହେଇଯାଇଛି, ଦେଖନ୍ତୁ ଚାରିକଡ଼ିଆ। ବାସ୍, ଖାଲି ଏବେ ଜାଲଟା ଖାଲି ଟଣା ହେବ ହେଲା। ହଁ, ଖାଲି ଜାଲଟା ଖାଲି ଟାଣିଦେଲେ ବାସ୍ କାମ ଶେଷ। ଆଉ ଏଇ ଜାଲଟା ମା ଗୋଟେ ନେଇକି ଆସୁଛନ୍ତି, କାହିଁକିନା ଏ ଜାଲଟା ଏଇଠି ଶେଷ ହେଇଛି, ଏଇଠୁ ଜଏଣ୍ଟ କରିକି ସେତିକି ଦୂର ଯାଇ ଟାଣିବାର ଅଛି। ଆଉ କକା ଦେଖନ୍ତୁ, ସେପଟୁ ଟାଣିକି ଆଣୁଛନ୍ତି, ସେ ବି ସେଇଠି ଜଏଣ୍ଟ କରିଦେବେ, ବାସ୍ ଦେଲେ କାମ ଶେଷ। ୟା ଭିତରେ ତଳି ଫଳି ପକା ହେବ। ଆଉ ଗୋଟେ ଚଢ଼େଇ ସେଇଠି ଅଣ୍ଡା ଦେଇଛି ହେଲା, ଗୋଟେ ବଢ଼ିଆ ଚଢ଼େଇ। ସେ ଚଢ଼େଇ କେମିତି ପାଟି କରିବ ଏବେ ଦେଖ। ଖାଲି ଅଣ୍ଡା ଦେଇଛି କି ନାହିଁ ମୁଁ ଚେକ୍ କରିବି, କାହିଁକିନା ସେ ଏଇଠି ବସିଥିଲା। ଆଉ ସେ ଚଢ଼େଇ ଗୁଡ଼ା ବିଲରେ ହିଁ ଅଣ୍ଡା ଦିଏ। ଆରେ ଦେଇଛି, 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 ଦେଖ, ଏଇ ଦେଖ, ଦେଖିଛ, ଚାରିଟା ଅଣ୍ଡା ଦେଇଛି କେମିତି। ଏଇଠି ଜଷ୍ଟ ବସିଥିଲା, ହଁ, ସେଠି ସେ ଚଢ଼େଇ ପଳେଇ ଯାଇଛି ସିଆଡ଼କୁ ହେଲା। ଏ ଦେଖୁଛନ୍ତି ନା, ଏମିତି ଏମିତି ଅଣ୍ଡା ହେଇଛି, ଯା ଚାରିଟା ଅଣ୍ଡା। ଇଏ ଚଢ଼େଇଟା କ'ଣ କହିଲ, ଇଏ ବିଲରେ ଏମିତି ଅଣ୍ଡା ଦିଏ ହେଲା, ତା ପିଲା ହେଇଯିବ। ଆଉ ଏ ବିଲକୁ ଆସିବ ମାନେ ସେ ପାଟି କରିବ। ହାଇ, ସେଠି ବୁଲୁଛି ଦେଖ ସେ ଚଢ଼େଇ, ସେ ଚିହ୍ନିଛି ଜାଣିଛି, ସେଥିପାଇଁ ସେ ପାଟି କରୁନି ଏଇନା ମୋତେ ଦେଖିକି, ନହେଲେ ବହୁତ ଜୋର ପାଟି କରିଥାନ୍ତା। ଦେଖିଲେ, ଚାରିଟା ଅଣ୍ଡା ଦେଇଛି। ଓକେ, ଚାଲ, ଆମର ଜାଲ ଟଣାଟଣି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି, ଅଳ୍ପ ସ୍ୱଳ୍ପ ଅଛି। ବାବା ଲାଷ୍ଟ ତଳ ଷ୍ଟେଟା ଟାଣିକି ବାନ୍ଧୁଛନ୍ତି, ତାପରେ କମ୍ପ୍ଲିଟ୍। କକାଙ୍କର ସେପଟୁ ଟାଣିକି ଆସିଲେ, ଆମର ଏପଟୁ ଟାଣିକି ଆସିଲେ, ଏଇଠି ଜଏଣ୍ଟ ହେଇଗଲା, ବାସ୍ କାମ ଶେଷ। ଦେଖିଦିଅନ୍ତୁ, ଆଉ ୟା ଭିତରୁ ଗୋରୁ ଷଣ୍ଢ ଫଣ୍ଡ କେହି ବି ପଶାପଶି ନାହିଁ, ଆରାମସେ ୟା ଭିତରେ ତଳି ଫଳି ପକା ହେବ, ସିନ୍ ଚାଲିଲା। ଆଉ ଗୁଡୁଟଲୋ ଦେଖିଲ, ମୁଁ ଆସିକି ଖିଆପିଆ ଶେଷ କରିଦେଇଛି ହେଲା। ଭୋକ ପ୍ରବଳ ଲାଗିଥିଲା, ଗାଧୁଆ ପାଧୁଆ ହେଇନି, କିନ୍ତୁ ଖାଇଦେଲି। ଖାଇସାରିଲି, ଏବେ ଗାଧୁଆ ପାଧୁଆ କରିବି ହେଲା। ଆଉ ବାକି ଗେଲକୁ ଦେଖି ପାରୁଥିବେ, ଗେଲ ବି ଏବେ ଖାଇସାରିଛି। ଖାଇସାରିକି ଗୋଟେ ପପକର୍ନ ପ୍ୟାକେଟ୍ ଥିଲା, ମୋତେ କହିଲେ କାଟିଦେବା ପାଇଁ, କାଟି ଦେଇଛି, ନେଇକି ବଇଛି। ଦେଖ, ଗେଲ ହେଉଛି ମୋ ପାଖରେ, ଦେଖ କେମିତି କହିବ। କ'ଣ କହିଲୁ ବାବା? କହିଲୁ ଟିକେ, କହିଲୁ। ହଁ, ମୁଁ ଚିରିଦେବି, ମୁଁ ଚିରିଦେବି। ତୁ ଗୋଟେ ଖାଇଦେଲୁ ବାବା, ତୁ ଗୋଟେ ଖାଇଦେଲୁ, ଖାଇଦେ। ମାଉ ମାଉ ମାଉ, ଏଇ ଦେଖ ଗେଲୁଆଟା ଲୋ, ମୋ ଗେଲୁଆଟା, ମୋ ଗେଲୁଆ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଗୋଟେ ପାଖାପାଖି। ଆଜି ବହୁତ ଜଲ୍ଦି ଖିଆପିଆ ଶେଷ ହେଇଛି। ମୋତେ ପ୍ରବଳ ଭୋକ ଲାଗିଥିଲା, ସେଥିପାଇଁ ଖାଇଦେଇଛି ହେଲା। ବାକି ପ୍ଲାନ୍ ଅଛି ଉପରବେଳାକୁ, ମେଘ ପାଗ ହେଇଛି, ବର୍ଷା ହେବାର ସମ୍ଭାବନା ଅଛି, ତ ଉପରବେଳାକୁ ପ୍ଲାନ୍ ଅଛି ଆମର ନଈକୁ ଯିବା ପୁଣି ମାଛ ଧରିବା ପାଇଁ ଭଟା ଟାଇମ୍ରେ। ବାକି ରାତିରେ ଆସିଲା ପରେ ପୁଣି ଆମର ଏଠି ଯଦି ବର୍ଷା ହେଲା, ତାହେଲେ କେଉଁ ମାଛ ଧରା ହେବ ସିନ୍ ହେଲା, ପୁରା ଖତରନାକ ଖତରନାକ ସିନ୍ ଆଗକୁ ଅଛି, ଠିକ୍ ଅଛି। ସେଥିପାଇଁ ଖିଆପିଆ ଶେଷ କଲି, ଏବେ ତାହେଲେ ଗାଧୁଆ ପାଧୁଆ ଅଛି। ଆଇରେ ଗୋଲି ପଡ଼ୁଛି, ଆଇରେ ଗୋଲି ପଡ଼ୁଛି। ଗେଲ ଗୋଟେ ଖତରନାକ କଥାଟେ କହୁଛି ହେଲା। କେଉଁଠି ଅଛ ଗେଲର ମା? ଆସ, କେଉଁଠି ଅଛ, ଆସ। ଆସିଏ ଗେଲ ବାବା, କହିଲୁ ଟିକେ କାଦ। ଟିକେ ଅଲଗା ଟାଇପ୍ର ଶୁଣା ହଉନି, ସେଥିପାଇଁ ମୁଁ ତାକୁ କହିନି ତୁ ଆଉ କାଦୁଅ କହିବା ଦରକାର ନାହିଁ ଆଜିଠୁ ହେଲା। ଯେଉଁ କାଦୁଅକୁ ଆମର କାଦ କୁହନ୍ତି ହେଲା, ସେ ସେଇଟାକୁ ଟିକେ ଅଲଗା ଟାଇପ୍ର କହୁଛି। ଏ ଗେଲୁଆଟା ଦେ, ଆ ଆ ଆ ଆ, ମୋତେ ଖୁଆଇଦେଲୁ, ଆ ଆ, ମୋତେ ଟିକେ ଦେ, ଆ ଆ ଆ, ମୁଁ ଦଉନି ଆ। ଦେଖିଲ, ମଜା କରିଦଉଛି ମୋ ସାଙ୍ଗରେ। ଦେଖିଲ, ମୋତେ ଦଉଛି, ଦେଇ ଖପକି ନେଇକି ନିଜେ ଖାଇଦଉଛି, ଦେଖିଲ, ପୁରା ଶିଖିଯାଇଛି। ଆ ଆ ଆ, ଗେଲଟା ଲୋ ମୋର ଆ।
ଧନଟା ଲୋର। ଆଚ୍ଛା, ଫ୍ୟାମିଲି ପ୍ୟାକ୍ ହୁଅ ଭଲ କି। ସୋ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, କ'ଣ କରି କହିବେ ବୋଲି କୁହ।
କମେଣ୍ଟ କରି କହିବେ।
କମେଣ୍ଟ କରି କହିବେ, ଠିକ୍ ଅଛି। ବାକି ଚାଲ, ମୁଁ ବର୍ତ୍ତମାନ ଗାଧୁଆ ଫାଧୁଆ କରିବା ପାଇଁ ଯାଉଛି। ତ ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଗୋଟେ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ନାଇଟ୍।
ବାଏ।
ବାଇ ଗଲେ ଟିକେ ଟାଟା କରିଦେଲି, ଟାଟା।
ବାଏ କହିଲୁ, ବାଏ।
ବାବା ଟିକେ ବାଇ କହିଦେଲୁ ନହେଲେ ଟିକେ ବାଇ, ନହେଲେ ଟିକେ କହିଲେ କାଦ।